ହ୍ୟାଲୋ ଏଭ୍ରିୱାନ୍, ଯେଉଁ ନୋଟିଫିକେସନ୍କୁ ଆମେ ଲାଷ୍ଟ 6 ମାସରୁ ୱେଟ୍ କରିଥିଲେ, ସେଇଟା ଫାଇନାଲି ରିଲିଜ୍ ହେଇଯାଇଛି। ସୋ ଏ ନୋଟିଫିକେସନ୍ ବିଷୟରେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା ସହିତ, ଯେମିତି ଟିଚିଂ ଏକ ଭିଡ଼ିଓ ଆପଣଙ୍କୁ ପୁରା କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ କରେ ଲେସ୍ ଟାଇମ୍ରେ, ସେଥିପାଇଁ ମୁଁ ଆଉ ବହୁତ ସାରା ଡିସ୍କସନ୍ କରିବି ଏଇ ଭିଡ଼ିଓରେ। ଠିକ୍ ଅଛି? ଖାଲି ଏଇ ନୋଟିଫିକେସନ୍ ନୁହେଁ, ଆଉ ବହୁତ ସାରା ଜିନିଷ ଡିସ୍କସନ୍ ହେବ। ଆଉ ଏତେବେଳେ ପର୍ଯ୍ୟନ୍ତ ଯାହା ଯାହା ସବୁ ହେଇଛି, ସବୁ ଏଇ ଭିଡ଼ିଓରେ ମୁଁ କମ୍ବାଇନ୍ କରିକି କହିବି, ଯାହାଦ୍ୱାରା ଆପଣଙ୍କ ଟାଇମ୍ ବେଶୀ ଇନଭେଷ୍ଟ ହେବନି, ଆପଣ ଷ୍ଟଡ଼ିରେ ଫୋକସ୍ କରିପାରିବେ। ସୋ ମେନ୍ କଥା ହେଉଛି, ଷ୍ଟୋରି ଷ୍ଟାର୍ଟ ହେଲା ଆମର 20 ତାରିଖ ଦିନ, ମାର୍ଚ୍ଚ 20 ତାରିଖ ଦିନ, ଯେତେବେଳେ I&PR department ଓଡ଼ିଶାର ସିଏ ଏଇ ଟ୍ୱିଟ୍ଟା କଲେ ଟ୍ୱିଟରରେ। କ'ଣ ନା ଆମେ ଯେଉଁ ନୋଟିଫିକେସନ୍ଟା ଅଛି, ଆମେ 24 ତାରିଖରୁ କରିଦେବୁ ଆଉ ଆମର ଜୁନ୍ ମାସରେ ଆମର ଏକ୍ଜାମଟା କଣ୍ଡକ୍ଟ ହେଇଯିବ। ଦେନ୍ ତାର ସାମ୍ସ ୱେବସାଇଟ୍ରେ ସେ ଏଇଟାକୁ ପୋଷ୍ଟ କଲେ। ସୋ ଏଇ ନୋଟିଫିକେସନ୍ ଭିତରେ କିଛି ବହୁତ ହାଇପ୍ କ୍ରିଏଟ୍ ହେଇଗଲା ୟୁଟ୍ୟୁବରେ। କିନ୍ତୁ ଆ ଦେହରେ ବେସିକ୍ ଜାଣିବାର ଜିନିଷ ଏତିକି କି ଆମର 24 ତାରିଖରେ ନୋଟିଫିକେସନ୍ ଆସିବ, 24ରୁ 10 ଏପ୍ରିଲ ଭିତରେ ଆମେ କ'ଣ କରିବୁ? ଫର୍ମ ଫିଲ୍ଅପ୍ କରିବୁ। ହେଲା, ଏପ୍ରିଲ ଫର୍ମ ଫିଲ୍ଅପ୍ କଲା ପରେ ଆମର ଏକ୍ଜାମଟା ହେବ 1 ଜୁନରେ, ଆଜ୍ ପର୍ ମାନେ ଯେଉଁ ନୋଟିଫିକେସନ୍ ଯାହା ଦେଇଛି, ଆମେ ସେଇ ହିସାବ। ଯେମିତି ମୋର ଏକ୍ଜାମ୍ ଡେଟ୍ ରିଭିଲ୍ କଲା ଭିଡ଼ିଓରେ ମୁଁ କହିଥିଲି, ନୋଟିଫିକେସନ୍ ଆଉ ଏକ୍ଜାମ୍ ଭିତରେ 2 ମନ୍ଥର ଗ୍ୟାପ୍ ରହେ। ଏବେ ବି ଯାଇକି ସେ ଭିଡ଼ିଓଟା ଦେଖିପାରିବ, ଚ୍ୟାନେଲରେ ଅଛି। ସୋ ଯେଉଁ ଭଳିଆ ମୁଁ କହିଥିଲି, ସେଇଭଳିଆ 2 ମନ୍ଥର ଗ୍ୟାପ୍ ଦେଖିବାକୁ ମିଳୁଛି। ଏପ୍ରିଲ, ମେ, ଜୁନରେ ଏକ୍ଜାମ୍। 2022ରେ ବି ହେଇଥିଲା, 23ରେ ବି, 24ରେ ବି ଆଉ 25ରେ ବି ସେଇ ଟ୍ରେଣ୍ଡ। ତ ବେଶୀ କିଛି ଚେଞ୍ଜେସ୍ ନାହିଁ। ଯେ ତାପରେ ସେ ପଚାରିଛି କ'ଣ ନା ଯାହା ବି ସବୁ ଫର୍ମ ଫିଲ୍ଅପ୍ ହେଉଛି, ତାକୁ ଆମେ ଏଡ଼ିଟ୍ କରିପାରିବା। କ'ଣ ମାନେ common application for submitted earlier no allowed this period। ଆଚ୍ଛା, ମାନେ 10 ତାରିଖ ହେଉଛି ଲାଷ୍ଟ ଡେଟ୍। ତୁମେ ଟ୍ରାଏ କର କି ଆଜି ହେଇଗଲା 28 ତାରିଖ, ତୁମେ ଟ୍ରାଏ କର 1ରୁ 3 ତାରିଖ ଭିତରେ ହିଁ ଆମର ଫର୍ମ ଫିଲ୍ଅପ୍ କରିଦେବାକୁ, କାହିଁକିନା ଲାଷ୍ଟରେ ପ୍ରୋବ୍ଲେମ୍ ହେବ। ଆଉ ଟ୍ରାଏ କର କି ନିଜେ ଘରେ କରିବା ପାଇଁ। ଯଦି ଲ୍ୟାପଟପ୍ ଅଛି, ଲ୍ୟାପଟପ୍ କିମ୍ବା ଟ୍ୟାବ୍ ଅଛି କିମ୍ବା ଫୋନ୍ରେ କରିବା ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଯାହା ବି କରୁଛ ତାହେଲେ ନିଜେ କର। ଆଉ ଯଦି ସାଇବର କ୍ୟାଫେ ଯାଉଛ, ଦେଖ କି ନିଜର ଇନଫର୍ମେସନ୍ ସେମାନେ ଠିକ୍ରେ ପୁଟ୍ କରୁଛନ୍ତି କି ନାହିଁ। ଏତିକି ଡେଟ୍ ହେଉଛି ଆମର ଜାଣିବାରେ। ଆଉ ତାପରେ ହ୍ୟାଣ୍ଡେଲିଂ ଅଫ୍ the mark ଯାହା ବି ସେମାନେ କରିଛନ୍ତି, ତାପରେ ରିଲିଜ୍ ହେବ ମାର୍କ, ସେ ବିଷୟରେ ଏତେ ଧ୍ୟାନ ଦେବା ଦରକାର ନାହିଁ। ସେ ତାଙ୍କର ରିଲିଜ୍ କଲାବେଳେ ଆମର ମେନ୍ ଟେନସନ୍ ନେବା ଏକ୍ଜାମ୍ର, ଆଉ ବେଶୀ ଟେନସନ୍ ନେଇକି କିଛି ଲାଭ ନାହିଁ। ତ ଏତିକି ହେଉଛି ଏଥିରେ ଇନଫର୍ମେସନ୍। ନେକ୍ସଟ ଆସିଲା ଆମର କ'ଣ? ନୋଟିଫିକେସନ୍। ନୋଟିଫିକେସନ୍ରେ ବି ବେଶୀ କିଛି ଚେଞ୍ଜେସ୍ ଆସିନି, ତଥାପି ଆମେ ଟିକେ ଆ ଭିତରକୁ ଯାଇକି ଆକୁ ଡିସ୍କସନ୍ କରିଦେବା। ସୋ ବେସିକାଲି ସେମ୍ ରହିଛି ପ୍ରିଭିୟସ୍ ଇୟର୍ରେ ଯେଉଁ ଭଳିଆ ଆମେ ଷ୍ଟାର୍ଟିଂରୁ ଡିସ୍କସନ୍ କରିଥିଲେ, 2 ଇୟର୍ର ହିଁ ହେବ, 2 ଇୟର୍ର ହିଁ ହେବ କୋର୍ସ। ତାପରେ ଫେଜେସ୍ ରହିବ କେମିତି, ଏଠି ବହୁତ ସାରା ଲେଖା ହେଇଛି, ମୁଁ କହିଦେଉଛି କେମିତି ୟାର ଫେଜ୍ କେମିତି ରହିକି କେମିତି ହୁଏ। ସୋ ବେସିକାଲି ଦୁଇଟା ଫେଜ୍ରେ ଆମର ସିଲେକ୍ସନ୍ ପ୍ରୋସେସ୍ ହେବ ଓଡ଼ିଶା ବିଏଡ଼୍ର। ଗୋଟେ ହେଲା ଫେଜ୍ 1 ଆଉ ସେକେଣ୍ଡଟା ରହିଲା ଫେଜ୍ 2। ଆଚ୍ଛା, ଯେତେବେଳେ ଫେଜ୍ 1, ଫେଜ୍ 2 ରହିଲା, ଫେଜ୍ 1ରେ ରହିଲା ଆମର ଚାରିଟା selection: first selection, second, third ଆଉ ଫୋର୍ଥ। ସେ ଯାହା ନୋଟିଫିକେସନରେ ବହୁତ ଡେସ୍କ୍ରାଇବ୍ କରିଦେଇଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ସର୍ଟରେ ବତେଇ ଦେଉଛି। ଫାର୍ଷ୍ଟ ସିଲେକ୍ସନରେ କ'ଣ ହେବ ନା ଆପଣଙ୍କ ଯେତେବେଳେ ଏବେ ତ କଲେଜ ସିଲେକ୍ଟ କରିବାକୁ ଦେଇନି ଫର୍ମରେ, ତୁମର ସେ ଦେଇଥିବ ଯେତିକିଟା କଲେଜ ଅଛି, 24ଟା କି 25ଟା କଲେଜ ଅଛି, ତାକୁ କରିଥିବ 1 ଟୁ 24 ର୍ୟାଙ୍କିଙ୍ଗ କରିବାରେ। ଧର ମୁଁ 1, 2, 3, 4, 5 ଏମିତି ସବୁ କରି 25 ଯାଇକି ର୍ୟାଙ୍କ କରୁଛି। ମୋର 6 ନମ୍ବର କଲେଜଟା ଅଛି। ଆଚ୍ଛା, ଫାର୍ଷ୍ଟରେ ମୁଁ ପକେଇଛି NKC, NKC ପକେଇଛି, RNISC ପକେଇଛି। ତାପରେ ମାନେ ଧର ନଳିନୀ ଦେବୀ କ'ଣ ପକେଇବି, ଆଉ ଧର ଉତ୍କଳ ୟୁନିଭର୍ସିଟି ପକେଇଛି, ଆଉ ଏଠି ପକେଇଛି କଲେଜ ଅଫ୍ ଏଜୁକେସନ୍, ନର୍ମାଲ କଲେଜଟା ପକେଇଛି। ଆଚ୍ଛା, ଯଦି ମୋର ଫାର୍ଷ୍ଟ ସିଲେକ୍ସନରେ ଏଇଟା ଆସିଗଲା, ନମ୍ବର 6 କଲେଜଟା ଆସିଗଲା, ତ 6 କଲେଜରୁ ଫାର୍ଷ୍ଟ ସିଲେକ୍ସନରେ ଆସିଗଲା, ଧର କଲେଜ ଅଫ୍ ଟିଚର ଏଜୁକେସନଟା ମୋର ଆସିଗଲା, ଯେଉଁ ବି କଲେଜ ଅଫ୍ ଟିଚର ଏଜୁକେସନ୍, ସେଇଟା ମୋର ସେଇ କଲେଜଟା ଆସିଗଲା। ତ ସେତେବେଳେ କ'ଣ ହେବ ନା ମୋ ପାଖରେ ଦୁଇଟା ଅପସନ୍ ରହିବ। ତ ଆଡ଼ମିସନ୍ କରିବା ବାଧ୍ୟ। ଯଦି ତୁମେ ଆଡ଼ମିସନ୍ ନ କରୁଛ, ତାହେଲେ ତୁମକୁ ଇନଭ୍ୟାଲିଡ଼ ଡିକ୍ଲେୟାର କରିଦିଆଯିବ। ତ ଆଡ଼ମିସନ୍ କଲ, ତାହେଲେ ଆମକୁ ୱେବସାଇଟ୍କୁ ଗଲା ପରେ ଦୁଇଟା ଅପସନ୍ ଦେଖେଇବ। ଗୋଟେ ଫ୍ରିଜ୍ ଦେଖେଇବ, ଆଉ ଗୋଟେ ଦେଖେଇବ ସ୍ଲାଇଡ୍ ଅପ୍। ଆଉ ଯେତିକି ସବୁ ବାକି ଯେତିକି ସବୁ କଲେଜ ରହିଲା, ତୁମର ତମେ ଏଇଟା ର୍ୟାଙ୍କିଙ୍ଗ ଦେଇଛ, ମାନେ ତମେ ଫାର୍ଷ୍ଟ ପ୍ରିଫରେନ୍ସରେ ପଢ଼ିବାକୁ ଚାହୁଁଛ NKCରେ, ତାପରେ RNISରେ, ତାପରେ ଉତ୍କଳ ୟୁନିଭର୍ସିଟିରେ, ତାପରେ ଏମିତି ସବୁ ଦେଇକି କରିଛ। ତ ଯେତେବେଳେ ତୁମେ ଏଭଳିଆ ପ୍ରିଫରେନ୍ସ ଦେଉଛ, ତାହେଲେ ସେ ଦେଖିବ, ଧର ଆପଣ ତୁମର ମାର୍କ ଅଛି 55 ଅଛି, ତ ଦେଖିଲା ଆ ଭିତରୁ ଏଇଟାରେ କଟଅଫ୍ ଯାଇଛି କେତେ? 55.5 ଯାଇଛି। ଆଙ୍କର ସେମିତି ଯାଇଛି, ଆର ଯାଇଛି କେତେ? 60 ଯାଇଛି, ଆର ଯାଇଛି 62 ଯାଇଛି, ଆର ଯାଇଛି 63 ଯାଇଛି, ଏମିତି ସବୁ ଯାଇଛି। ତ ସେମାନେ ଦେଖିଲେ 55ରେ ସବୁଠୁ ହାଇଏଷ୍ଟ ନମ୍ବର ଅଫ୍ ପ୍ରିଫରେନ୍ସ କେଉଁଟା ରହୁଛି? CET ରହୁଛି। ତ ସେମାନେ CET ତୁମକୁ ଆଲୋଟେଡ଼ କରିଦେବେ, ତୁମକୁ ଯାଇକି ସେଇଟା ଆଡ଼ମିସନ୍ କରିବାକୁ ପଡ଼ିବ। ଯଦି ଆଡ଼ମିସନ୍ ନ କରୁଛ, ତୁମକୁ ଇନଭ୍ୟାଲିଡ଼ ଡିକ୍ଲେୟାର କରିଦିଆଯିବ। ତାପରେ ତୁମର ରହିବ, ତୁମେ ସ୍ଲାଇଡ୍ ଅପ୍ କରିପାରିବ। ସ୍ଲାଇଡ୍ ଅପ୍ ମାନେ ଉପରକୁ ସ୍ଲାଇଡ୍ ଅପ୍ କରିପାରିବ, ଆଉ ନହେଲେ ତୁମେ ଫ୍ରିଜ୍ କରିପାରିବ। ତୁମକୁ ୱେବସାଇଟ୍ରେ ଅପଡ଼େଟ୍ କରିବାକୁ ପଡ଼ିବ। ତ ସ୍ଲାଇଡ୍ ଅପ୍ କରିବନି, ଯଦି ଫ୍ରିଜ୍ କରିଦେବ, ତାହେଲେ ଏଇଟା ତୁମର ଫିକ୍ସ ହେଇକି ରହିଗଲା, ଆଉ ପରେ ତୁମେ କିଛି ଚେଞ୍ଜ କରିପାରିବନି। କିନ୍ତୁ ଯଦି ତୁମେ ସ୍ଲାଇଡ୍ ଅପ୍ କରୁଛ, ତାହେଲେ ତୁମର ଯଦି ଆର କଟ୍ ଅଫ୍ ସେକେଣ୍ଡ ସିଲେକ୍ସନ୍ ପାଇଁ ତୁମର ନାଁ, ସେକେଣ୍ଡ ଫେଜ୍ ସିଲେକ୍ସନ୍ ପାଇଁ ତୁମ ନାଁ ପଳେଇବ ଫେଜ୍ ୱାନ୍ ଅଣ୍ଡରରେ ତୁମର। ତାପରେ ଯଦି କଟ୍ ଅଫ୍ଟା ଉତ୍କଳ ୟୁନିଭର୍ସିଟିର କମିକି, ଏ ତ ସେଲ୍ଫ ଫାଇନାନ୍ସିଂ କଲେଜ, ଆଉ କିଏ ଉପରେ ଦିଅନ୍ତିନି। ଯଦି ବି କିଏ ଦେଇଦେଇଛି ଉତ୍କଳ ୟୁନିଭର୍ସିଟି, ତାର ଯଦି କଟିକି ଲାଷ୍ଟ ତାପରେ ଯଦି 55 ହେଲା ସେକେଣ୍ଡ ସିଲେକ୍ସନ୍ ବେଳେ, ତାହେଲେ ତୁମକୁ ସିଲେକ୍ଟ କରିବେ ସେକେଣ୍ଡ ସିଲେକ୍ସନ୍ ଉତ୍କଳ ୟୁନିଭର୍ସିଟି। ତାପରେ ଆଙ୍କର କଟିକି ଯଦି 55 ହେଲା RNISCର, ତାପରେ ତୁମେ ଯଦି ତାପରେ ଏଇଟା କଲା ପରେ ବି ଯାଇକି ସ୍ଲାଇଡ୍ ଅପ୍ କରିବ। ସ୍ଲାଇଡ୍ ଅପ୍ କଲା ପରେ 55ରେ ଯଦି ଗୋଟେ RNISC ହେଇଗଲା, ସେ ପିଲାଟା କହିବ ଯେ ମୁଁ ନବକୃଷ୍ଣ ଚୌଧୁରୀ ଯିବାକୁ ଚାହୁଁନି, ତାହେଲେ ସେ କ'ଣ କରିପାରିବ ନା RNISCଟାକୁ ଫ୍ରିଜ୍ କରିପାରିବ ଥାର୍ଡ଼ ସିଲେକ୍ସନ୍ରେ। ଯଦି ସେ ସେଥିରେ ବି ଫ୍ରିଜ୍ ନ କଲା, ସ୍ଲାଇଡ୍ ଅପ୍ ଉପରେ କ୍ଲିକ୍ କଲା, ତାହେଲେ ଫୋର୍ଥ ସିଲେକ୍ସନ୍ ଯଦି ନବକୃଷ୍ଣ ଚୌଧୁରୀର ର୍ୟାଙ୍କ କମିଲା, ସେମାନେ ଯଦି 55 ନମ୍ବର ପର୍ଯ୍ୟନ୍ତ ଏତେ ତ କଟେନି, ଯଦି ବି କମିଲା, ସେ ସିଲେକ୍ଟ କଲେ, ତାହେଲେ ସିଏ ପୁଣି ଏଠୁ ସ୍ଲାଇଡ୍ ଅପ୍ ପ୍ରୋସେସ୍ କରିପାରିବ। କିନ୍ତୁ ଆ ଦେହରେ ପ୍ରୋବ୍ଲେମ୍ ହେଉଛି ଯେଉଁ ପଇସା ପେମେଣ୍ଟର। ଏବେ ଏତକ ଏଇ ତିନିଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜ, ଏଇ ତିନିଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜ। ଉତ୍କଳ ୟୁନିଭର୍ସିଟିଟା ନୁହେଁ ଗଭର୍ଣ୍ଣମେଣ୍ଟ, ହେଲା? ଉତ୍କଳ ୟୁନିଭର୍ସିଟିଟା ଗଭର୍ଣ୍ଣମେଣ୍ଟ ନୁହେଁ। ତ ଯେତେବେଳେ ଏଥିରେ ପେମେଣ୍ଟ ହେବ 9000, ଆଉ ଯେତେବେଳେ ତୁମେ ଉତ୍କଳ ୟୁନିଭର୍ସିଟିକୁ ଧର ଯାଉଛି, ତାର 2 ବର୍ଷର କୋର୍ସ ଫି ଫାଷ୍ଟ ବର୍ଷର 45,000, ତ ସେ 9000 ପ୍ଲସ୍ ଆଉ ଯେତିକି ପଇସା ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ କିନ୍ତୁ ଯେତେବେଳେ ତୁମର ନବକୃଷ୍ଣ ଚୌଧୁରୀ ହେଇଗଲା, ତାହେଲେ ଯେତିକି ଏକ୍ସଟ୍ରା ପେମେଣ୍ଟ କରିଥିବ, ସେଇଟା ରିଟର୍ନ ଆସିଯିବ। ପଇସାରେ କିଛି ପ୍ରୋବ୍ଲେମ୍ ହେବନି। ଅତି ବେଶୀରେ 300-400 ଟଙ୍କା କାଟିପାରନ୍ତି, ନହେଲେ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ତ ଫାଷ୍ଟ ସିଲେକ୍ସନ୍ ହେଇଗଲା। ତ ସେକେଣ୍ଡ ଫେଜ୍ରେ, ଏଟାକୁ ମୁଁ କାଟି ଦେଉଛି, ସେକେଣ୍ଡ ଫେଜ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ ଫେଜ୍ରେ ତୁମର ହେବ ସ୍ପଟ୍ ସିଲେକ୍ସନ୍। ସ୍ପଟ୍ ସିଲେକ୍ସନ୍ ମାନେ ଯେଉଁ ସିଟ୍ଟା ବଳିଗଲା, ଯେଉଁ ସିଟ୍ଟା ଧର ଗୋଟେ ଗୋଟେ ସିଟ୍ ପିଲା TC ନେଇଯାଆନ୍ତି ଅଲଗା କଲେଜରେ ପଢ଼ିବାକୁ କିମ୍ବା ତାଙ୍କର ଜବ୍ ହେଇଯାଏ, ସେ ଯେଉଁ ଗୋଟେ ଗୋଟେ ସିଟ୍ ରହିଲା, ସେଥିରେ ତୁମ ସିଲେକ୍ସନ୍ ହୁଏ ସ୍ପଟ୍ ସିଲେକ୍ସନ୍, ଯେଉଁଟାକି ଫେଜ୍ ଟୁ ଅଣ୍ଡରରେ ଆସେ। ଏଇଟା ମ୍ୟାନୁଆଲି ବାହାରେ। ଏଥରକ ବି ପାଖାପାଖି 10-15ଟା ସିଟ୍ ସ୍ପଟ୍ ସିଲେକ୍ସନ୍ରେ ଥିଲା। ଆଚ୍ଛା, ତ ଏତିକି ହିଁ କଣ୍ଟେଣ୍ଟ, ଆଉ ବେଶୀ କିଛି କଣ୍ଟେଣ୍ଟ ନାହିଁ। ଫେଜ୍ ୱାନ୍, ଫେଜ୍ ଟୁରେ ସିଟ୍ ତ ମ୍ୟାଟ୍ରିକ୍ସ ମୁଁ କହିଦେଲି। ଆଚ୍ଛା, ନେକ୍ସଟ ହେଲା କ'ଣ ନା ମାନେ ଏଇ ବିଷୟରେ ହିଁ ଡିସ୍କସନ୍ କରିଛନ୍ତି, ଫ୍ରିଜ୍, ସ୍ଲାଇଡ୍ ଅପ୍, ଏଇ ବିଷୟରେ ହିଁ ଡିସ୍କସନ୍ ହେଇଛି, ବେଶୀ କିଛି ଆଧାରରେ ନାହିଁ। ଆଉ ଯଦି କାହାର ଦେଖିବାକୁ ଚାହୁଁଛ ବି ଦେଖିପାରିବ, କିନ୍ତୁ ମୁଁ ତୁମକୁ ସିମ୍ପଲି କହିଦେଲି। ଫାଷ୍ଟରେ ତୁମେ ଫାଷ୍ଟ ସିଲେକ୍ସନ୍ରେ, ଫାଷ୍ଟ ସେକେଣ୍ଡ ରାଉଣ୍ଡ ଅଫ୍ ସିଲେକ୍ସନ୍ରେ, ମାନେ first selection, second selection, admission between freeze or slide up କରିପାରିବ। ଏଇ ଜିନିଷକୁ ସେମାନେ ବର୍ଣ୍ଣନା କରିଛନ୍ତି। ମାନେ ମୁଁ ଏଇଟା ପୁରା ପଢ଼ିଛି, ସେଥିପାଇଁ ତୁମକୁ କହୁଛି। ନେକ୍ସଟ ହେଲା କ'ଣ? Academic year, residence certificate and caste certificate। ଯଦି କିଏ କରିନ, ଏବେ ବି ସେଇଟାକୁ ସ୍ପେସ୍ ଛାଡ଼ିବାକୁ ବାକି ଅଛି, ତାହେଲେ ସେଇଟାକୁ ତୁମେ ସ୍ପେସ୍ ଛାଡ଼ିପାରିବ। ଆଉ ଯେତିକି ଫର୍ମ ଫିଲ୍ଅପ୍ର ଭିଡ଼ିଓ, ଫର୍ମ ଫିଲ୍ଅପ୍ video କଲେ ମାନେ ୟୁଟ୍ୟୁବରେ ବହୁତ ଆଭେଲେବୁଲ୍ ଅଛି, ତା ଦେହରେ କିଛି ଏକ୍ସଟ୍ରା ମୁଁ ପ୍ରୋଭାଇଡ଼ କରିପାରିବିନି। ତ ସେଥିପାଇଁକା ମୁଁ କରୁନି ସେ କଣ୍ଟେଣ୍ଟ। ଯେଉଁଥିରେ ମୁଁ ଏକ୍ସଟ୍ରା କିଛି ପ୍ରୋଭାଇଡ଼ କରିପାରିବି ଅଲଗାଠୁ ୟୁନିକ୍, ସେଇଟା ହିଁ ମୁଁ ଅପଲୋଡ଼ କରେ। ତ ଏଇଠି ହେଉଛି residence certificate, income certificate, caste certificate। Form ମାନେ ଆପ୍ଲାଏ କଲା ଭିତରେ ସେ ଟାଇମ୍ ବି ଦେଇଥିବେ, ତା ଭିତରେ ତୁମେ ଆପ୍ଲାଏ କରିଦିଅ। ଆଉ ପଚାରିଛି କ'ଣ ନା ଆକାଡେମିକ୍ ଇୟର୍ର। ଆକାଡେମିକ୍ ଇୟର୍ ମାନେ ଲାଷ୍ଟ 2000 ଅକ୍ଟୋବର ନଭେମ୍ବର, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରୁ ଏଇ ମାସର ଏଇ ମାସ ଯାଇକି, ଏଇଟା ହେଉଛି ଆକାଡେମିକ୍ ଇୟର୍। ତ ଟ୍ରାଏ କର କି ଆ ଭିତରେ ଆପ୍ଲାଏ କରିବା ପାଇଁକା, ଯଦି ମାନେ ସାର୍ଟିଫିକେଟ୍ ରଖିବା ପାଇଁକା। ଯଦି ହେଉନି, ତାହେଲେ ଯାଇକି ପାଖରେ ତହସିଲ ଅଫିସରେ ଅଛି, ଅନଲାଇନ୍ରେ ଆପ୍ଲାଏ କରିକି ସବୁ ଅନଲାଇନ୍ରେ ମିଳୁଛି, କରିଦିଅ। କରିକି 10-15 ଦିନ ଭିତରେ ଆସିଯିବ। ହାର୍ଡ଼ଲି 2-3 ଘଣ୍ଟା ଲାଗିବ, ସବୁ ଏଇ ଏତକ ସବୁ ମିଳିଯିବ ଆରାମସେ। ତ ସେତିକି କରିଦିଅ ଆରାମସେ, ମାନେ ଟେନସନ୍ ନେବାର ନାହିଁ। ରିସେଣ୍ଟ ବାହାର କରିକି ବି ଅପଲୋଡ଼ କରିଦେଇ ପାରିବ ଚାହିଁଲେ। ହାର୍ଡ଼ଲି 100-200 ଖର୍ଚ୍ଚ ହେବ, ସରିଲା। ଆଚ୍ଛା, ପ୍ୟାରେଣ୍ଟାଲ ଇନକମ୍, ମାନେ କରେଣ୍ଟ ସେକ୍ସନର କେତେ ଇନକମ୍ କରୁଛନ୍ତି, ସେଇଟା ବି ଦେବା ଦରକାର। ତ ପ୍ୟାରେଣ୍ଟସ୍ଙ୍କର ଇନକମ୍ ସାର୍ଟିଫିକେଟ୍ ବି ବାହାର କରିଦେବ। ଏତିକି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆଚ୍ଛା, ବ୍ୟାଙ୍କ ଡିଟେଲ୍, ତୁମେ ଗୋଟେ କାମ କରିବ, ଯେଉଁ ବ୍ୟାଙ୍କ ଡିଟେଲ୍ ଦେଉଛ, ସବୁଠି ଗୋଟିଏ ବ୍ୟାଙ୍କ ଡିଟେଲ୍ ଦେବ। ଆଉ ଯେତିକି ସବୁ ନମ୍ବର ଦେଉଛ, ଗୋଟେ ନମ୍ବର ଦେବ ଯେଉଁଟାକି ତୁମେ ୟୁଜ୍ କରୁଛ। ଆଉ ସେଇ ନମ୍ବରରେ ହ୍ୱାଟ୍ସଆପ୍ ବି ଥିବା ଦରକାର। କାହିଁକି ନା ଗୋଟେ ଗୋଟେ ପିଲା ଏମିତି ଅଛନ୍ତି, ତାଙ୍କର ସେ ହ୍ୱାଟ୍ସଆପ୍ ନମ୍ବର ନାହିଁ, ସେ ନର୍ମାଲି ଦେଇଦେଇଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଆଉ ଗୋଟେ ଦେଇଛନ୍ତି। ଯେତେବେଳେ ମାନେ ପ୍ୟାରେଣ୍ଟସ୍ଙ୍କର ସେଇ ପ୍ୟାରେଣ୍ଟସ୍ ନମ୍ବରକୁ ଯାଇଛି, ତୁମର ସିଲେକ୍ସନ୍ ହେଇଯାଇଛି, ଏମିତି କରିକି ଆସିଛି। ତ ସେଇ ପ୍ରୋବ୍ଲେମଟା ନ ହେବ ଯେତେବେଳେ ତୁମେ ଯେଉଁ ନମ୍ବରଟା ୟୁଜ୍ କରୁଛ ହାର୍ଡ଼ଲି, ମାନେ ସଦାବେଳେ ସଦାବେଳେ ଯେଉଁ ନମ୍ବରଟା ୟୁଜ୍ କରୁଛ, ସେଇ ଗୋଟିଏ ନମ୍ବର ଦେବ, ତାର ହ୍ୱାଟ୍ସଆପ୍ ବି ଥିବା ଦରକାର। ହଁ, ଆଉ ନେମ୍ ଅଫ୍ the institution, ଯେତେକ ସବୁ ଇନଷ୍ଟିଟ୍ୟୁସନ୍ ଅଛି, ଏ ସବୁ ବିଷୟରେ ମୋର କିଛି ନା କିଛି ଇନଫର୍ମେସନ୍, ମୋର ଯେତିକି ସବୁ ଫ୍ରେଣ୍ଡସ୍ ପଢ଼ୁଛନ୍ତି, ତ ସେଇ ହିସାବରେ ମୁଁ କହୁଛି। ତ ଏଇ ଭିଡ଼ିଓ, ମାନେ ଏଇ ଭିଡ଼ିଓରେ ତ ତୁମକୁ ଦରକାର ନାହିଁ, କାହିଁକିନା ଫର୍ମ ଫିଲ୍ଅପ୍ କଲା ପରେ ଯାଇକି ତୁମର ସେ ମାନେ ଯେଉଁ ପ୍ରିଫରେନ୍ସ ଦେବ, ସେଇଟା ଆସିବ। ତ ମୁଁ ସବୁ କଲେଜକୁ ଇଣ୍ଡିଭିଜୁଆଲି ଯେମିତି ସବୁ ଟପିକ୍କୁ ଆନାଲିସିସ୍ କରିଥିଲି, ସବୁ କଲେଜର ଯେଉଁ ସିଟ୍ ଅଛି, କାହିଁକି 100ଟା ଅଛି ଗୋଟେ ଗୋଟେ କଲେଜରେ, କାହିଁକି ଆଉ ଗୋଟେ ଗୋଟେ କଲେଜରେ 150ଟା ସିଟ୍ ଅଛି, କାହିଁକି ଅଛି, ସବୁ ବିଷୟକୁ ନେଇକି, ଆଉ ଯେତିକି ହଷ୍ଟେଲ ଫଷ୍ଟେଲ ରହିଲା, ସବୁ ଇନଫର୍ମେସନ୍ ମୁଁ ଗୋଟେ ଭିଡ଼ିଓରେ, ମାନେ ଏତିକି ସବୁ କେତେ ବହୁତ କଲେଜ ହେଇଯାଉଛି, 25ଟା ଖଣ୍ଡେ କଲେଜ ହେଇଯାଉଛି, 15 ପ୍ଲସ୍ ପରେ 30ଟା କଲେଜ ହେଇଯାଉଛି। ତ 30ଟା କଲେଜକୁ ଆନାଲିସିସ୍ କରିକି କିଛି କିଛି, ମୁଁ ସବୁ ବିଷୟରେ ତ ସବୁ କିଛି ଜାଣିନି, ତ କିଛି କିଛି ଆନାଲିସିସ୍ କରିକି ତୁମକୁ ଏଇ ଯେଉଁ 24,000 ସିଟ୍ ଅଛି, କେଉଁ ତୁମର ଯଦି ସିଲେକ୍ସନ୍ ହେବ ବି, କେଉଁ ହିସାବରେ ପ୍ରିଫରେନ୍ସ ଦେଲେ ତୁମକୁ ହେଲ୍ପଫୁଲ୍ ହେବ, ସେଇ ରିଗାର୍ଡ଼ିଂ ଭିଡ଼ିଓଟା କରିବା।
କେଉଁ ଲେବୁଲରେ ତୁମେ ପ୍ରିଫରେନ୍ସ ଦେବ 30ଟା କଲେଜକୁ ନେଇକି, ବାସ୍। ଆଚ୍ଛା, ଏଇଟା ତ ସମସ୍ତେ ଜାଣିଛନ୍ତି, 2 ଇୟର୍ର କୋର୍ସ, 50% ଜେନେରାଲକୁ ରଖିବାକୁ ପଡ଼ିବ। ଆଉ ରିଜର୍ଭ କ୍ୟାଟାଗୋରୀ ଯେତିକି ରହିଲା, 45% ରଖିବାକୁ ପଡ଼ିବ। ଆଉ 50 to 55% ରଖିବାକୁ ପଡ଼ିବ ଆମର କ'ଣ, ଯେଉଁମାନେ ବିଟେକ୍ କରୁଛନ୍ତି। ସରିଲା, ଆଉ କିଛି ନାହିଁ। ଏଜ୍ର ପଏଣ୍ଟ ରହିଲା। ଏଜ୍ ପଏଣ୍ଟ କ'ଣ? ଜେନେରାଲ ପିଲା ତ ଜେନେରାଲ ମେଲ୍ ଲେଖିଦେଉନ। ହଁ, ମେଲ୍, ଜେନେରାଲ ମେଲ୍, ଜେନେରାଲ ମେଲ୍ଙ୍କ ପାଇଁକା 28 ବର୍ଷ ସେମାନେ ଦେଇପାରିବେ। ଆଉ ବାକି ସବୁ ରହିଲେ PWD candidate 38। ଆଉ ଯେତିକି ସବୁ ୱେମେନ୍ ରହିଲେ ତା ପାଇଁ, ଆଉ SC, ST, SEBCଙ୍କ ପାଇଁ 30 year of relaxation age। ଆ ଦେହରେ ବେଶୀ କିଛି ଗଣିତ ନାହିଁ, ଆରାମସେ ପଢ଼ିଲେ ବି ଜାଣିପାରିବ। ଆଚ୍ଛା, DOB, date of mention କ'ଣ ଯାହା ରହିଛି ତୁମର 10th ସାର୍ଟିଫିକେଟ୍ରେ ସେମ୍ ରହିବା ଦରକାର, ନହେଲେ ସେମାନେ ରିଜେକ୍ଟ କରିଦେବେ ଡକୁମେଣ୍ଟ ଭେରିଫିକେସନ୍ ବେଳେ। ଆଉ ଏଇଟା କନଭର୍ସନର ନିୟମ ଦେଇଛି, କେମିତି କନଭର୍ଟ କରିବ। ସିମ୍ପଲ୍ ମ୍ୟାଥ୍ ଫର୍ମୁଲା ନିଜର ପକେଇକି ବାହାର କରିଦେବ। ଏଇ ୱେବସାଇଟ୍କୁ ଯାଇକି ଫର୍ମ ଫିଲ୍ଅପ୍ କରିବ। ଆପ୍ଲିକେସନ୍ ଫର୍ମର ଯାହା ବି ସବୁ ରହିଛି, ପେମେଣ୍ଟ ଅନଲାଇନ୍ ଥ୍ରୁରେ ହିଁ ନେଉଛନ୍ତି, ଅଫଲାଇନ୍ ମୋଡ଼୍ରେ ଆଉ ଆଭେଲେବୁଲ୍ ନାହିଁ। ଗୋଟେ ଯୋଡ଼େ ବର୍ଷ ପୂର୍ବରୁ ସେଇଟା ବି ଆଭେଲେବୁଲ୍ ଥିଲା, ବ୍ୟାଙ୍କକୁ ଯାଇ କରିବାକୁ ପଡ଼ୁଥିଲା, ଏବେ ସେଇଟାକୁ ବନ୍ଦ କରିଦେଇଛନ୍ତି। ଆଚ୍ଛା, candidate must select the name of the district in which she appear to exam। ତ ଯେଉଁ ଡିଷ୍ଟ୍ରିକ୍ଟରେ ତୁମେ ଏକ୍ଜାମ୍ ଦେବାକୁ ଚାହୁଁଛ, କିଛି ଡିଷ୍ଟ୍ରିକ୍ଟରେ ନଥାଇପାରେ, ତ ଯେଉଁ ଡିଷ୍ଟ୍ରିକ୍ଟରେ ଦେବାକୁ ଚାହୁଁଛ, ନିଜେ ଟ୍ରାଏ କର କି ଘରର ପାଖ ଥିବ, ଯେମିତି ସେଠି ଏକ୍ଜାମ୍ ହଲ୍କୁ 30 ମିନିଟ୍ ପୂର୍ବରୁ ଯାଇକି ପହଞ୍ଚି ପାରିବ। 30 ମିନିଟ୍ ପୂର୍ବରୁ ଯେମିତି ଯାଇ ପହଞ୍ଚି ପାରିବ। ଏଇଟା ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଯଦି ତୁମେ ଭୁବନେଶ୍ୱର କିଏ ଦେଉଛି କି ବହୁତ ଡିଷ୍ଟାନ୍ସ ଦେଉଛି କି ଘର ପାଖରେ ତାର ଏକ୍ଜାମ୍ ସେଣ୍ଟର ଭଲ ନାହିଁ, ଏମିତି ଭାବିକି ଦେଉଛି, ତାହେଲେ ସେମିତି ଭାବନି। ତୁମେ ଟ୍ରାଏ କର କି ନିଜ ଡିଷ୍ଟ୍ରିକ୍ଟରେ ଦେବା ପାଇଁକା, ଏକ୍ଜାମ୍ରେ ଯାଇକି ପହଞ୍ଚିକି ତୁମେ ତୁମର ଏକ୍ଜାମ୍ଟା ଭଲସେ ଆଟେଣ୍ଡ କରିବାର ଅଛି। ଆଚ୍ଛା, କମନ୍ ଆପ୍ଲିକେସନ୍ ଫର୍ମ ଆଇଡେଣ୍ଟିଫାଏ ତ ଏଡ଼ିଟ୍ ଡିଟେଲ୍। ତ ଏଇଠି କହିଛି, ତୁମେ ଯଦି କିଛି ମିଷ୍ଟେକ୍ ପାଉଛ, ତାହେଲେ ତୁମେ ତାକୁ ଏଡ଼ିଟ୍ ବି କରିପାରିବ ଟାଇମ୍ ଅଣ୍ଡରରେ। କିନ୍ତୁ ମୁଁ କହିବି, ତୁମେ ଯଦି ଫର୍ମ ଫିଲ୍ଅପ୍ କରୁଛ, ଟ୍ରାଏ କର ବିନା କିଛି ଏଡ଼ିଟ୍ରେ ତୁମକୁ ଯେମିତି ଗୋଟେ ଥରକରେ ସବୁତକ ତିନି ଚାରି ଥର ଚେକ୍ କରିକି ମାନେ ଆଲାଉ କରିବ। କାହିଁକିନା ଯଦି କିଛି ଭୁଲ ହେଇଗଲା, ଏତେ ଭଲସେ ପ୍ରିପେୟାର କରୁଛ, ଯଦି କିଛି ଭୁଲ ହେଇଗଲା, ତାହେଲେ ଗୋଟେ ବର୍ଷ ୱେଷ୍ଟ ହେଇଯିବ ନା। ମାନେ ଯଦି ଇନଫର୍ମେସନ୍, ଆପ୍ଲିକେସନ୍ ନମ୍ବର କି କିଛି ଯେଉଁ 10th marksheet number ଯଦି କିଛି ଭୁଲ ହେଇଗଲା, ତ ପ୍ରୋବ୍ଲେମ୍ ହେବ। ତ ଟ୍ରାଏ କର କି ଯେଉଁ ଆଇଡେଣ୍ଟିଫିକେସନ୍ ମାର୍କଟାକୁ ପୁରା ଭଲସେ, ମାନେ ଯେଉଁ ବି ସବୁ 10th, 12th ଏଇ ସାର୍ଟିଫିକେଟ୍ଟାକୁ ପୁରା ଭଲସେ ତୁମେ ଆପ୍ଲାଏ କରିବ ଯେମିତି। ଆଉ ଗୋଟେ ଗୋଟେ ଥାଏ କ'ଣ ନା, ସାଇବର କ୍ୟାଫେ ବାଲା, ସେମାନେ ଏବେ ତାଙ୍କର ସବୁ ଫର୍ମ ପକାଉଥିବେ, ତ ବହୁତ ପିଲା ଆସୁଥିବେ, ସେମାନେ କ'ଣ ନା ଜଲ୍ଦି ଜଲ୍ଦିରେ ସେମାନେ କିଛି ବି କରିଦିଅନ୍ତି। ତ ସେମାନଙ୍କୁ କହିବ, ସେ ଜଲ୍ଦି ଜଲ୍ଦି ପଛେ କରନ୍ତୁ, ତୁମେ କିନ୍ତୁ ତୁମର ଯେତିକି ସବୁ ଇନଫର୍ମେସନ୍ ଅଛି ତାକୁ ଡିଟେଲି ଚେକ୍ କରିବ। ୱାନ୍ ବାଇ ୱାନ୍ ଚେକ୍ କଲା ପରେ ହିଁ ତୁମେ ତାକୁ ନେକ୍ସଟ ଉପରେ କ୍ଲିକ୍ କରିବ, କାହିଁକିନା ତାଙ୍କର କିଛି ଯିବନି, ସେମାନେ ଯାହା ପଇସା ନେବା କଥା ନେବେ, କିନ୍ତୁ ତୁମର ଇନଫର୍ମେସନ୍ଟା ହିଁ ଭୁଲ ଯିବ, ଯେଉଁଟାକି ତୁମକୁ ମାନେ ଏତିକି ତାଙ୍କ କାମ ହେଲା, ସେମାନେ ସ୍ପିଡ଼ କଲେ ତାଙ୍କର କାମଟା ହେବ। କିନ୍ତୁ ତୁମେ ଟ୍ରାଏ କରିବ କି ଯେମିତି ମିଷ୍ଟେକ୍ଟା ନ ହଉ, ଠିକ୍ ଟାଇମ୍ରେ ତୁମେ ଆପ୍ଲାଏଟା କରିଦିଅ। ଆଉ କିଛି ବି ଏମିତି ଏଡ଼ିଟ୍ କରିବାକୁ ଚାନ୍ସ ହିଁ ନ ଆସୁ। ତୁମେ ତାପରେ ଆପ୍ଲାଏ କଲା ପରେ ଷ୍ଟଡି ଉପରେ ଫୋକସ୍ କରିବ। ଆଚ୍ଛା, ଗ୍ରାଜୁଏସନ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ତ +3ର ତାଙ୍କର ମାର୍କ ଆସିନି। କେତେ ପିଲାଙ୍କର ଏପ୍ରିଲ 15ରୁ 30 ଭିତରେ ଅଛି ଏକ୍ଜାମ୍, ତ ସେମାନଙ୍କର ତ ଆସିନଥିବ। କେତେ ପିଲାଙ୍କର ଜଷ୍ଟ ସରିଛି, ତାହେଲେ ସେମାନେ କ'ଣ କରିପାରିବେ ନା, ଯେତେବେଳେ ଆସିବ ସେ ତାପରେ ଅପଲୋଡ଼ କରିପାରିବେ। କିନ୍ତୁ ଯେଉଁମାନେ ଗ୍ୟାପ୍ ଇୟର୍ରେ ଅଛନ୍ତି କିମ୍ବା କ'ଣ କରୁଛନ୍ତି, ମାନେ ଏବେ ପିଜି କରୁଛନ୍ତି, ସେମାନେ ୟୁଜି ମାର୍କଟାକୁ ଅପଲୋଡ଼ କରିପାରିବେ, ୟୁଜି ମାର୍କଟାକୁ ଅପଲୋଡ଼ କରିପାରିବେ। ଆଚ୍ଛା, ଆଉ ଯେଉଁ CFA ରହିଲା, କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁମାନେ ସାଇବର କ୍ୟାଫେରେ କରୁଛନ୍ତି, ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରି ରଖିଦିଅନ୍ତୁ। ଯଦି କିଏ ଘର ପାଖରେ କାହାର, ଘରେ କାହାର ଲ୍ୟାପଟପ୍ ଅଛି, CFAର ଗୋଟେ କ'ଣ କର ନା, ଅନଲାଇନ୍ରେ ଗୋଟେ PDFଟା କରିକି ରଖିଦିଅ, ଯେଉଁଟାକି ତୁମ ପାଖରେ ଗୋଟେ ଆପ୍ଲିକେସନ୍ ଭଳିଆ ସେଭ୍ ହେଇକି ରହିବ। ଆଉ ବେଶୀ କିଛି ନାହିଁ। ଫ୍ରିଜ୍ ଆଉ ସ୍ଲାଇଡ୍ ଅପ୍ ଯାହା ବି ମୁଁ କହିଥିଲି, ଏଇଟାକୁ ଯାଇକି ତୁମେ ପଢ଼ିପାରିବ। PDFଟାକୁ ମୁଁ ଯେଉଁ ଏଡ଼ିଟ୍ କରିଛି, ତାକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, don't worry. ଆଚ୍ଛା, ଫାର୍ଷ୍ଟ ଚଏସ୍ରେ ଯିଏ ସିଲେକ୍ଟେଡ଼ ନହେଲା, ସେଇଭଳିଆ ତାର ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ମାନେ ସେ ତାର ଆପେ ଆପେ ସ୍ଲାଇଡ୍ ଅପ୍ ହେଇଯିବ। ଧର ତୁମର ଚାରିଟା ଅପସନ୍ ଦେଇଛି, ଏଇଟା କହିନଥିଲି, ଭୁଲି ଯାଇଥିଲି। ତ ଫାର୍ଷ୍ଟ ଫେଜ୍ରେ ଯେଉଁ ତିନି ଚାରିଟା ଅପସନ୍ ଦେଇଛି, ତାହେଲେ ମୁଁ ଯେତିକିଟା ମୋର 24ଟା କଲେଜ ଦେଇଛି, ମୋର କେଉଁଥିରେ ବି ସିଲେକ୍ସନ୍ ଆସିଲାନି, ତ ସେ କ'ଣ ହେବ ନା, ଅଟୋମେଟିକ୍ ସ୍ଲାଇଡ୍ ଅପ୍ ଉପରେ ତାର କ୍ଲିକ୍ ହେଇଯିବ। ସେ କମ୍ପ୍ୟୁଟର ଜାଣିବ ଏ ପିଲାଟାର ପଢ଼ିବାର ଅଛି, କିନ୍ତୁ ତାର ସିଲେକ୍ସନ୍ ଆସିନି, ତ ସେ ଅଟୋମେଟିକ୍ ସ୍ଲାଇଡ୍ ଅପ୍ ହେଇଯିବ। ସେଥିରେ ଆଉ ସ୍ଲାଇଡ୍ ଅପ୍ କିଛି କ୍ଲିକ୍ କରିବାର ଆବଶ୍ୟକତା ନାହିଁ। ଯାହାର ପୁରା କମ୍ ଅଛି, ସେ ତାଙ୍କର ଅଟୋମେଟିକ୍ ସ୍ଲାଇଡ୍ ଅପ୍ ହେଇଥିବ। ଯଦି କାହାରକୁ ସିଲେକ୍ସନ୍ ଆସିନଥିବ, ସେ ଫାର୍ଷ୍ଟ ସିଲେକ୍ସନ୍ରେ କିଛି ଆସିଲାନି, ସେ ସେକେଣ୍ଡ ସିଲେକ୍ସନ୍କୁ ସ୍ଲାଇଡ୍ ଅପ୍ ହେଇଯିବ। ସେକେଣ୍ଡ ସିଲେକ୍ସନ୍ ଆସିଲାନି, ଥାର୍ଡ଼ ସିଲେକ୍ସନ୍କୁ ସ୍ଲାଇଡ୍ ଅପ୍ ହେଇଯିବ। ଫୋର୍ଥ ସିଲେକ୍ସନ୍କୁ ଯାଇକି ସେ ଦେଖିବ ଫ୍ରିଜ୍ କରିବ କି ନାହିଁ। ତାପରେ CLCଟା ବହୁତ ଇମ୍ପୋର୍ଟାଣ୍ଟ। କଲେଜ ଲିଭିଂ ସାର୍ଟିଫିକେଟ୍ ଆଣିବ। 10-15 ଦିନ ଟାଇମ୍ ଦେବେ ସେ କଲେଜ ବାଲା କି ଯାହା ବି ଦିଅନ୍ତୁ, ଅଣ୍ଡରଟେକିଂ ଲେଖିକି ତୁମେ CLCଟା ଜମା କରିବ। କିନ୍ତୁ CLCଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଜମା ନ କରିପାରୁଛ, ତାହେଲେ ପ୍ରୋବ୍ଲେମ୍ ହେବ। ତ CLC ଯେଉଁ ପ୍ରିଭିୟସ୍ ଇନଷ୍ଟିଟ୍ୟୁସନ୍, ସେଇଟା ଜମା କରିବ, ସେଇଟା କିଛି ଟେନସନ୍ ନାହିଁ। ଯେତେବେଳେ ତୁମ ସିଲେକ୍ସନ୍ ହେଇଯିବ, ତାପରେ ସେଇ ଟେନସନ୍ଟା ନେବା ଟାଇମ୍। ଆଚ୍ଛା, ଆଉ ଯେତିକି ରହିଲା, ଆପ୍ଲିକେସନ୍ ଫର୍ମ ରହୁଛି 500 ଟଙ୍କା। ଆଉ ଯେଉଁମାନେ ରିଜର୍ଭ କ୍ୟାଟାଗୋରୀ, ତାଙ୍କ ପାଇଁ ବୋଧେ ଫ୍ରି ହେଲା। ଜେନେରାଲ ପିଲା 500 ଟଙ୍କା ଦେବାକୁ ରେଡ଼ି ହେଇଯାଅ। ତ ଏତିକି ରହିଲା ଇନଫର୍ମେସନ୍। ନେକ୍ସଟ ଆଉ କିଛି ନାହିଁ। ମେନ୍ ଜିନିଷଟା ହେଉଛି କ'ଣ ନା ପଇସା। ପଇସା କେତେ ନେଉଛନ୍ତି? ପଇସା ଦେଖ, ଯେଉଁମାନେ ଟିଚିଂ ପିଲା, ସେମାନେ ଟ୍ରାଏ କର କି ଗଭର୍ଣ୍ଣମେଣ୍ଟ ସିଟ୍ ହେବ ଯେମିତି, କାହିଁକିନା ଗଭର୍ଣ୍ଣମେଣ୍ଟ ସିଟ୍ରେ ମୋର ଯେଉଁ ହେଇଥିଲା ଗଭର୍ଣ୍ଣମେଣ୍ଟ ସିଟ୍ 9,000, 10,000 ଧରିଦିଅ, ଗଣେଶ ପୂଜା, ସରସ୍ୱତୀ ପୂଜା ଚାନ୍ଦା ମିଶି 10,000 ଭିତରେ ତୁମର 2 ଇୟର୍ କମ୍ପ୍ଲିଟ୍ ହେଇଯିବ। ଫର୍ ଜେନେରାଲ୍ କଥା କହୁଛି, ଆଉ ସମସ୍ତଙ୍କୁ ତ ସ୍କଲାରସିପ୍ ମିଳୁଛି। 10,000 ଭିତରେ ତୁମର ହେଇଯିବ କ'ଣ, 2 ଇୟର୍ର ବିଏଡ଼୍ଟା କମ୍ପ୍ଲିଟ୍ ହେଇଯିବ। ବହୁତ ହି ଭ୍ୟାଲୁଏବଲ୍ କୋର୍ସ, ଯେଉଁଟାକି 10,000 ଭିତରେ ହେଇଯିବ। କିନ୍ତୁ ଯଦି ତୁମର ସେଲ୍ଫ ଫାଇନାନ୍ସିଂ ହେଉଛି, ତ ପାଖାପାଖି ଲକ୍ଷେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ କେତେ ଗ୍ୟାପ୍ ରହିଲା? 10,000ରୁ ଆଉ 1 ଲାଖ ଭିତରେ କେତେ ଗ୍ୟାପ୍ ରହିଲା? 90 କେର ଗ୍ୟାପ୍ ରହିଲା, 90,000ର ଗ୍ୟାପ୍ ରହିଲା। ତ ଟ୍ରାଏ କର କି ଯେତେ ତୁମେ ପାଠ ପଢ଼ାରେ ଫୋକସ୍ କର, ଆଉ ଏକ୍ଜାମ୍ ଫି ଦେଲା ବେଳକୁ ମାନେ ପାଠ ପଢ଼ା ଟେନସନ୍ଟା ଏବେ ନେଇଗଲେ ଏକ୍ଜାମ୍ ଫିର ଟେନସନ୍ଟା ନେବାକୁ ପଡ଼ିବନି। ପାଖାପାଖି 10 ଗୁଣାର ଗ୍ୟାପ୍, ମାନେ 1000 2000 ହେଇଥିଲେ ମାନିଥାନ୍ତି, କିନ୍ତୁ 10,000ର ଗ୍ୟାପ୍। ପୁଣି ଆହୁରି କାହିଁକି ଗଭର୍ଣ୍ଣମେଣ୍ଟ ବିଏଡ଼୍ର ଅଧିକା ଫ୍ୟୁଚର୍ରେ ମାନେ ଭଲ ଭଲ ସେଲ୍ଫ ଫାଇନାନ୍ସିଂଠୁ, ତା ଉପରେ ବି ମୁଁ କହିବି। କିନ୍ତୁ ଦଶ ଦଶ ମାନେ 10 ଗୁଣା ମାନେ ସେଲ୍ଫ ଫାଇନାନ୍ସିଂରେ ପଇସା ନେଉଛନ୍ତି। ତ ଟ୍ରାଏ କରିକି ଗଭର୍ଣ୍ଣମେଣ୍ଟ ସିଟ୍ ଯେତିକି ରହିଲା ତାକୁ ଫୋକସ୍ କରିବା ପାଇଁ। ଆଉ ଯେଉଁ ଟିକେ ଘରଠୁ ଦୂରରେ ହେଲେ ବି, ସେଲ୍ଫ ଫାଇନାନ୍ସିଂ କରେ, ଘର ପାଖରେ ଥିଲେ ବି ଘରଠୁ ଦୂରେ ହଉ ପଛେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସିଟ୍ରେ ପଢ଼ିବା ପାଇଁ ବହୁତ ହେଲ୍ପଫୁଲ୍ ହେବ ଗଭର୍ଣ୍ଣମେଣ୍ଟ ସିଟ୍ରେ ପଢ଼ିବା ପାଇଁ। ଆଉ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଧର ଭୁବନେଶ୍ୱର ରହିବାକୁ ଚାହୁଁଛନ୍ତି, ତାଙ୍କର ନଳିନୀ ଦେବୀ ହେଲାନି, ସେ ଯଦି ଚାହିଁବେ ଉତ୍କଳ ୟୁନିଭର୍ସିଟି, ରମାଦେବୀ ଏ କଲେଜରେ ପଢ଼ିପାରିବେ, କାହିଁକିନା ଘର ପାଖରେ ରହିବି, ଘର କାମ ସହିତ ସେଇଟା କରିହେବ। କି ଯଦି କାହାର ଆଲାଉ କରୁଛନ୍ତି ବାହାରେ ରହିକି କରିବାକୁ, ସେମାନେ ବି ଚାହିଁଲେ ସେଇଟା କରିପାରିବେ। ତ ଏତିକି ଥିଲା। ଆଉ ଯେମିତି ଆମର ମେନ୍ ଜିନିଷ ଏଇଟା ସିଲାବସ୍ ଡିସ୍କସନ୍ର ମେନ୍ ପାର୍ଟ, କି ଏବେ ଆମେ ସିଲାବସ୍କୁ ଡିସ୍କସନ୍ କରିବା, କିଛି ଚେଞ୍ଜେସ୍ ଆସିଛି କି ନାହିଁ, କି ଆମେ ଯେଉଁ ଭଳିଆ ସିଲାବସ୍ଟା କରିଥିଲେ ସେଇଟା କିଛି ପ୍ରୋବ୍ଲେମ୍ ଅଛି କି କିଛି ଟିକେ ମାଇନ୍ୟୁଟ୍ ଚେଞ୍ଜେସ୍ ଆସିଛି। ତ କିଛି ବି ଚେଞ୍ଜେସ୍ ଆସିନି। ଫାର୍ଷ୍ଟ ଯେଉଁ ଭଳିଆ 100ଟା କୋଶ୍ଚିନ୍ ଥିଲା, 100ଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଠିକ୍ କଲେ 0.1 ମାର୍କ, ଭୁଲ କଲେ 0.25 ମାର୍କ ମାଇନସ୍ ହେବ। ଆଉ ଯଦି 0 ମାର୍କ ମାଇନସ୍ ହେବ, ଯଦି କିଛି ଆଟେମ୍ପ୍ଟ କରୁନାହାନ୍ତି, ଅନଆଟେମ୍ପ୍ଟ, ତ କିଛି ଏଥିରେ ନେଗେଟିଭ୍ ଯିବନି। ଆଚ୍ଛା, ସିଲାବସ୍ଟାକୁ ମୁଁ ୱେଟ୍ କରିଥିଲି କି ନୋଟିଫିକେସନ୍ ଯେତେବେଳେ ଆସିଲା, ମୁଁ ସିଲାବସ୍ ପାର୍ଟଟାକୁ ଆଗ ଦେଖିଲି, କାହିଁକିନା ମୁଁ ପିଲାଙ୍କୁ ନୋଟିଫିକେସନ୍ରେ ଯାହା ଯାହା ଷ୍ଟ୍ରାଟେଜି ସବୁ କହିଛି, ଆଧାରେ ଯଦି ସିଲାବସ୍ ପାର୍ଟଟା ମେନସନ୍ ଯଦି ଅଲଗା କିଛି ହେଇଯିବ, ତାହେଲେ ସେଇ ଷ୍ଟ୍ରାଟେଜି ଭିଡ଼ିଓଟାକୁ ଆଉ ଥରେ କେତେ ଡିଟେଲି ମୁଁ ବୁଝେଇଛି ଦେଖିଛ ତ, ତା ସିଲାବସ୍ ଭିଡ଼ିଓଟାକୁ ଆଉ ଥରେ ମୋତେ ଏଡ଼ିଟ୍ କରିବାକୁ ପଡ଼ିବ, ଆଉ ଥରେ ସେଇଟାକୁ କାଟିକି ନୂଆ ମାନେ ଷ୍ଟ୍ରାଟେଜି ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ କିଛି ବି ଚେଞ୍ଜେସ୍ ଆସିଲାନି। ଯେମିତି ସେସନ୍ 1ରେ ଆମେ କହିଥିଲେ 40 ମାର୍କ ପଡ଼ିବ, ସେକ୍ସନ୍ 2ରେ 60 ମାର୍କ, ସେଇ ପ୍ୟାଟର୍ନରେ ହିଁ ରହିଲା। ସେକ୍ସନ୍ 1ଟା ସମସ୍ତଙ୍କ ପାଇଁ କମନ୍। ଇଚ୍ ଟପିକ୍ ଉପରେ ମୋ ଚ୍ୟାନେଲରେ ଆଉ ଅଲରେଡ଼ି ଷ୍ଟ୍ରାଟେଜି ଆଭେଲେବୁଲ୍ ଅଛି। ଇଂଲିଶ ହଉ, ଜେନେରାଲ୍ ଆୱାରନେସ୍ ହଉ, ରିଜନିଂ ହଉ, ଟିଚିଂ ଆପ୍ଟିଟ୍ୟୁଡ଼ ହଉ, ଜେନେରାଲ୍ ଇଂଲିଶ ସେକ୍ସନ୍ 2ରେ ହଉ, ଓଡ଼ିଆ ହଉ, history, political science, geography, economics, ଆଉ ରହିଲା କ'ଣ ସାଇନ୍ସ ପିଲାଙ୍କର ଏତକ ପାର୍ଟ ବି ମୁଁ କଭର୍ କରିଛି। ତାପରେ ଫିଜିକାଲ୍ ସାଇନ୍ସ, ବାୟୋ, ମ୍ୟାଥମେଟିକ୍ସ, ଏତକ ସବୁର ନୋଟିଫିକେସନ୍ରେ ଯାହା ଯାହା ସବୁ ମେନସନ୍ ଅଛି, ସବୁର ସିଲାବସ୍ଟାକୁ ମୁଁ ଆନାଲିସିସ୍ କରିଛି with previous year question paper ସହିତ। ତ ଚ୍ୟାନେଲରେ ଯେଉଁମାନେ ଅଛ, ସେମାନେ ଜାଣିପାରୁଥିବ କି କେତେ ହେଲ୍ପଫୁଲ୍ ହେଲା ତୁମକୁ ସେ ଆନାଲିସିସ୍ ଭିଡ଼ିଓ ଗୁଡ଼ାକ। ତ ମୁଁ କହିବାକୁ ଚାହୁଁଛି କି ତୁମେ ଏବେ କ'ଣ କର ନା, ଅଫିସିଆଲ୍ ନୋଟିଫିକେସନ୍ରେ ଏଇ ପାର୍ଟଟାକୁ, ଏଇଟା ସବୁ ମାର୍କ ହେଇଯାଇଛି, ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟା ମୁଁ ସେୟାର କରିଛି ମୋ ଟେଲିଗ୍ରାମରେ, ତ ସେ ଟେଲିଗ୍ରାମକୁ ଯାଇକି ଏଇ ସେସନ୍ 1ଟାକୁ ତୁମେ କ'ଣ କର, ଏତିକି ପାର୍ଟ ଫର୍ ଆର୍ଟ୍ସ ପିଲା ମୋର ଫର୍ ଯେତିକି ଆର୍ଟ୍ସ ପିଲା ଅଛନ୍ତି, ସେମାନେ କ'ଣ କର ନା, ଏତିକି ପାର୍ଟଟାକୁ ଆଉ ବିଭିନ୍ନ ପ୍ରକାର ଏଡ଼ିଟିଂ ଆପ୍ ଆସୁଛି, ସେଇ ଥ୍ରୁରେ ଏତିକି ପାର୍ଟ ଆଉ ଏଇଟାକୁ ନେଇକି session 2 Odia and political science, geography, economics, ଏଇ ପାର୍ଟ ରହିଲା କେତେ ଆର୍ଟ୍ସ ପିଲାଙ୍କର। ସେମାନେ ଏତିକି ପାର୍ଟଟାକୁ କ'ଣ କର ନା, ପ୍ରିଣ୍ଟ ବାହାର କରିକି ଯେଉଁ ମାନେ ଯେଉଁଠି ବି ଷ୍ଟଡି କରୁଛ, ସେ ପାଖରେ ତୁମ ପାଖରେ ରଖ। ଆଉ ସେଇଟାକୁ ରଖିଲା ପରେ ଆଉ ଗୋଟେ ଟ୍ରାଏ କର କି ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସରେ ମୁଁ କିଛି ଏକ୍ସଟ୍ରା ଟପିକ୍ ବି ମେନସନ୍ କରିଥିଲି ମୋର ଷ୍ଟ୍ରାଟେଜି ସିରିଜ୍ରେ। ତ ସେଇ ଷ୍ଟ୍ରାଟେଜି ସିରିଜ୍ରେ ଯେଉଁ ବି ଏକ୍ସଟ୍ରା ଟପିକ୍ ମେନସନ୍ ଅଛି, ତାକୁ କ'ଣ କର ନା, ସାଇଡ଼୍ରେ ଧର ପଲିଟିକାଲ୍ ସାଇନ୍ସରେ ମୁଁ କହିଥିଲି DPSP ପଢ଼ିକି ଯିବ, ସେ DPSP ଲେଖିଦେବ। ତାପରେ ମୁଁ କହିଥିଲି କ'ଣ ନା ପ୍ରେସିଡେଣ୍ଟର ପାୱାର କିଛି ଯଦି ତୁମର ଇମ୍ପୋର୍ଟାଣ୍ଟ, ମାନେ ପୁରା ଇମ୍ପୋର୍ଟାଣ୍ଟ, ଯେମିତି ଗୋଟେ ଅଛି ପଲିଟିକାଲ୍ ସାଇନ୍ସରେ ଅଛି କ'ଣ ନା ଆମର ଯେଉଁ ଇୟର୍ସ ଅଛି, ସେଇ ଇୟର୍ସ ସେଟା ଇମ୍ପୋର୍ଟାଣ୍ଟ। ତ ବହୁତ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ଯେମିତି ହିଷ୍ଟ୍ରିର କିଛି ଯଦି ଇମ୍ପୋର୍ଟାଣ୍ଟ ରହୁଛି, ସେ ଏଇଠି ସାଇଡ଼୍ରେ ବି ଲେଖିଦେଇପାରିବ। କିନ୍ତୁ ମୁଁ ଏଇଠି ଲେଖିବାକୁ ରେକମେଣ୍ଡ କରିବିନି, ନୋଟ୍ ଖାତାରେ ଲେଖ। କିନ୍ତୁ ଯେଉଁ ଯେଉଁ ମୁଁ ବି ଏକ୍ସଟ୍ରା ସିଲାବସ୍ ମେନସନ୍ କରିଛି, ଟ୍ରାଏ କର କି ଏଇଠି ଲେଖିଦେବା ପାଇଁକା। ହିଷ୍ଟ୍ରି ହଉ, ପଲିଟିକାଲ୍ ସାଇନ୍ସ ହଉ, ଏତିକି ଯେଉଁ ଖାଲି ସ୍ପେସ୍ ଅଛି, ଏତିକି ଖାଲି ସ୍ପେସ୍, ଏଇ ସ୍ପେସ୍ ଭିତରେ ଲେଖିଦେଲେ ତୁମର କ'ଣ ହେବ ନା, ଯେତେବେଳେ ନୋଟିଫିକେସନ୍ ଦେଖୁଥିବ, ଦେଖନି କି ମାନେ ନୂଆ କରି ପ୍ରିଣ୍ଟ କରିଛି, କିଛି ହେବ କିଛି ନାହିଁ, ଖାଲି ଏଇଠି ଲେଖିଦିଅ ତୁମର ଯେଉଁ ଯେଉଁ ବି ଏକ୍ସଟ୍ରା ସିଲାବସ୍ ମୁଁ ମେନସନ୍ କରିଛି। ଯାହା ବି ଡାଉଟ୍ ରହୁଛି, ସେ ଭିଡ଼ିଓଟାକୁ ଆଉ ଥରେ ଦେଖିଲେ କ୍ଲାରିଟି ମିଳିଯିବ। ଇକୋନୋମିକ୍ସ ରହିଲା, ଇକୋନୋମିକ୍ସରେ କ'ଣ ରହିଛି? ବେସିକ୍ ଫିଚର୍ସ ରହିଛି, ତାପରେ ଇଣ୍ଡଷ୍ଟ୍ରି ରହିଛି, ଇଣ୍ଡଷ୍ଟ୍ରିଜ୍ ରହିଛି। ତାପରେ ଜୋଗ୍ରାଫିରେ କ'ଣ ରହିଛି? ଜୋଗ୍ରାଫିରେ ରହିଛି କ'ଣ? ଆମର ଫରେଷ୍ଟ ରିଜର୍ଭ ରହିଛି, ଫରେଷ୍ଟ ରିଜର୍ଭ ରହିଛି, ଏତିକି ସବୁ ରହିଛି। ଏତିକି ସବୁ ଜିନିଷକୁ ତୁମେ କ'ଣ କର ନା, ଏଇ ଯେଉଁ ପାର୍ଟ ରହିଲା, ଏଇ ପାର୍ଟରେ ରିଅଲ୍ ସିଲାବସ୍ ଯାହା ମୁଁ ବି ଦେଇଛି, ଟ୍ରାଏ କର କି ସେତିକି ଲେଖିଦେବା ପାଇଁ। ଖାଲି ଆର୍ଟ୍ସ ପିଲା ନୁହେଁ, ସାଇନ୍ସ ପିଲା ବି ସେଇ ଜିନିଷ କରିପାରିବ, ସେମ୍ ଜିନିଷ। ତ ଏତିକି ହେଲା ନୋଟିଫିକେସନ୍। ସାଇନ୍ସ ପିଲାଙ୍କର ତ କିଛି ବି ଚେଞ୍ଜେସ୍ ଆସିନି। ଯାହା ଯାହା ସବୁ ଷ୍ଟ୍ରାଟେଜିରେ ପୂର୍ବରୁ ଥିଲା 24ରେ, 25ରେ ବି ସେମ୍ ଜିନିଷ ଆସିଛି। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ନେଗେଟିଭ୍ ମାର୍କିଂ ନାହିଁ। ଯଦି ତୁମେ ଆଟେମ୍ପ୍ଟ ନ କରୁଛ, ନେଗେଟିଭ୍ ମାର୍କିଂ ହେବ 0.24ର, ମାନେ ଜିରୋ ପଏଣ୍ଟ, ସରି, 0.2 ଏତିକି ହେଉଛି ନେଗେଟିଭ୍ ମାର୍କିଂ। ମାନେ ଯଦି ଟିକ୍ କରୁଛ, 1 ପ୍ଲସ୍ ହେବ, ପଜିଟିଭ୍ ମାର୍କିଂ ଏଇଟା, ମାଇନସ୍ କରୁଛ, 0 ପଏଣ୍ଟ ନେଗେଟିଭ୍ ମାର୍କିଂ। ମାନେ ଚାରିଟା ଯଦି ଭୁଲ ହେଉଛି, ଗୋଟେ ଠିକ୍ ହେଉଛି, ତାହେଲେ ତୁମର 0 ହେବ। ହଁ, ତ ଏତିକି ଜିନିଷ ଧ୍ୟାନରେ ରଖ। ନୋଟିଫିକେସନ୍ ଆଉ ବେଶୀ କିଛି ଡିସ୍କସନ୍ କରିବାର ନାହିଁ। ସବୁ ଲୋକ ପୁରା ଡିଟେଲ୍ ବସିକି 40-50 ଘଣ୍ଟାରେ ଡିସ୍କସନ୍ କରୁଛନ୍ତି। ଏତେ କିଛି ଡିସ୍କସନ୍ କରିବାର ନାହିଁ। ଯେତିକି ମୁଁ ପଏଣ୍ଟ କହିଲି, ସେତିକି ଦେଖ। ଆଉ ଯଦି କିଛି ଏକ୍ସଟ୍ରା କିଛି ଜାଣିବାକୁ ଚାହୁଁଛ, ପଢ଼ିକି ପୁରା ଡିଟେଲ୍ ଜାଣିପାରିବ। ଏତିକି ଥିଲା ନୋଟିଫିକେସନ୍। ନେକ୍ସଟ ହେଉଛି କିଛି ଆଉ କିଛି ଟପିକ୍ ଉପରେ ଡିସ୍କସନ୍ କରିବା। ଟିଚିଂ ଭିଡ଼ିଓ ମାନେ କିଛି ନା କିଛି ଡିଫରେଣ୍ଟ ଥିବ। ତ ବେସିକାଲି କିଛି ନା କିଛି ଡିଫରେଣ୍ଟ ହେଉଛି। ଏଇଟା ହେଉଛି 2024ର, 24-25ର ଆମର ଯେଉଁ ଆପ୍ଲାଏ କରିଥିଲେ, ସେଇଟାର ଯେ କେତିକି ପିଲା ଆପ୍ଲାଏ କରିଥିଲେ। ସୋ ଟୋଟାଲ୍ ନମ୍ବର ଅଫ୍ applicant ଥିଲେ କେତେ ଆମର? ଟୋଟାଲ୍ ନମ୍ବର ଆପ୍ଲିକାଣ୍ଟ ଥିଲେ 95, 95,000 ଥିଲା ଆପ୍ଲାଏ କରିଥିଲେ। ଆଉ ବି ଏଡ଼୍ ପାଇଁ ଆପ୍ଲାଏ କରିଥିଲେ 91K। ଏତିକି ପିଲା ଖାଲି ଆପ୍ଲାଏ କରିଥିଲେ ଆମର ବି ଏଡ଼୍ କରିବା ପାଇଁ। ତ କିନ୍ତୁ ମୋତେ ଲାଗୁଛି, ଯେମିତି ମୁଁ ପ୍ରତିଥର କହେ, ମୋତେ ଲାଗୁଛି ଏଇ ନମ୍ବରଟା ଏଥରକ ଏକ୍ସଟେଣ୍ଡ ହେଇକି 1 ଲାଖ ଉପରେ ପଳାଇବ, 1 ଲାଖ କ୍ରସ୍ କରିଯିବ ଫର୍ ବି ଏଡ଼୍। କାହିଁକି କ୍ରସ୍ କରିବ, ତା ରିଜନ୍ ମୁଁ ଆଗରୁ କହିନଥିଲି, ଏବେ କହିଦେଉଛି। କାହିଁକି ନା ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ମାନେ ତ ଫୋର୍ସ କରନ୍ତି, ଜାଣିଥିବ। ତ ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଏଥରକ ଜବ୍ ମିଳିଲା, ଜୁନିୟର ଟିଚର୍ ଜେଟିକୁ ମିଳିଲା, ଆଉ ଏବେ RST, regular high school teacher ଯାଇଛି ଗୋଟେ ବର୍ଷ ତଳେ। ଆଉ ଗୋଟେ ରହିଲା କ'ଣ, RST ପରେ ଏବେ ଗଲା କ'ଣ, ଯେଉଁ LTR ଗଲା। ତ ଏଇ ଜବ୍ରେ କିଛି ପିଲା ଚାହୁଁଥିବେ ମୁଁ ଆପ୍ଲାଏ କରିଥାନ୍ତି, ମୋର ହେଲାନି, ମାନେ ଆପ୍ଲାଏ କରିଥାନ୍ତି, ମୋର ଖାଲି ବି ଏଡ଼୍ଟା ନଥିଲା ବୋଲି ମୁଁ ଆପ୍ଲାଏ କରିପାରିଲିନି। ସେମାନେ ବି ବି ଏଡ଼୍ କରିବେ। ତ ଏବେ ଆଉ ଗୋଟେ ଏବେ ଯେଉଁ 2 ଇୟର୍ ବି ଏଡ଼୍ ଆସିଛି, ସରି, 4 ଇୟର୍ ବି ଏଡ଼୍ ଆସିଛି, ତା ପାଇଁକା +2 ପରେ ବି ଏଡ଼୍, ତା ପାଇଁକା ବି ପୁରା ଓଡ଼ିଶାରେ ହାଇପ୍ କ୍ରିଏଟ୍ ହେଇଯାଇଛି। ସେତେବେଳେ ମୁଁ କହିଥିଲି, ମାନେ 3-4 ମାସ ପୂର୍ବରୁ କହିଥିଲି ଲକ୍ଷେ ପିଲା ପକେଇବେ। ତ ଏବେ ବି ଲାଗୁଛି ମୋତେ କି ଲକ୍ଷେ ପିଲା ଆପ୍ଲାଏ କରିବେ। ତ କମ୍ପିଟିସନ୍ ଜୋରଦାର ହେବ। ଆଉ ଯେତିକି ବି ମୋର ଟିଚିଂ ୱିକ୍ର ସବସ୍କ୍ରାଇବର ଅଛନ୍ତି, ମୁଁ ଟ୍ରାଏ କରିବି କି ସେମାନଙ୍କର ବେଷ୍ଟ ହଉ। ଆମର ତ ସିରିଜ୍ ଆସିବାକୁ ଯାଉଛି, କିନ୍ତୁ ମୁଁ ନେକ୍ସଟ ଯେଉଁ ଭିଡ଼ିଓଟା ଆଣିବି, ଏଇଟା ଆଣିବି କଲେଜ ଉପରେ। ଯେତିକି ସବୁ କଲେଜ ରହିଛି, ତାକୁ ଇଣ୍ଡିଭିଜୁଆଲି ମୁଁ ଡିସ୍କସନ୍ କରିବି। 30ଟା କଲେଜ ରହିଛି, ତା ବିଷୟରେ କିଛି ନା କିଛି, ସମସ୍ତଙ୍କ ଉପରେ ମୋର ଇନଫର୍ମେସନ୍ ନାହିଁ, ମୁଁ ଟ୍ରାଏ କରିବି ଗ୍ୟାଦର କରିବା ପାଇଁ। ଆଉ ଯେତିକି ସବୁ ଇନଫର୍ମେସନ୍ ରହିଛି, ତାକୁ ମୁଁ ଇଣ୍ଡିଭିଜୁଆଲି ସବୁ ଏଇ 30ଟା କଲେଜକୁ ମୁଁ ନେଇକି ଭିଡ଼ିଓ, ଗୋଟେ ଭିଡ଼ିଓରେ ସବୁତକ କଲେଜକୁ ଏକ୍ସପ୍ଲେନ୍ କରିବି। ଗୋଟେ ଘଣ୍ଟାରେ ହେଇପାରେ, କିନ୍ତୁ ଯଦି ତୁମେ 2 ବର୍ଷ ପଢ଼ୁଛ, ତାହେଲେ ଗୋଟେ ଘଣ୍ଟା ଇନଭେଷ୍ଟ କଲେ କିଛି ପ୍ରୋବ୍ଲେମ୍ ନାହିଁ କଲେଜ ଇନଫର୍ମେସନ୍ ଭିଡ଼ିଓରେ। ନେକ୍ସଟ କ'ଣ ଆମେ ଆଣିବା ନା 2 ମନ୍ଥର ଷ୍ଟ୍ରାଟେଜି ଆଣିବା ଫ୍ରମ୍ ଏପ୍ରିଲରୁ କେତେ, ମେ 30 ପର୍ଯ୍ୟନ୍ତ ଆମେ 2 ମନ୍ଥର ଷ୍ଟ୍ରାଟେଜି ଆଣିବା। ଆଉ ନେକ୍ସଟ କ'ଣ ଆଣିବା? Cut off video. Cut off କେତେ ଯିବ, ମାନେ ଏବେର ସିଲାବସ୍ ଦେଖିକି, ସିଲାବସ୍ ତ କିଛି ଚେଞ୍ଜେସ୍ ଆସିଲାନି, କମ୍ପିଟିସନ୍ ଲେବୁଲ୍ ବଢ଼ୁଛି। ମୁଁ ଗୋଟେ କଟ୍ ଅଫ୍ ମାର୍କ କହିଦିଏ for arts student, science student ଆଉ କ୍ୟାଟେଗୋରୀ ୱାଇଜ୍ କରିଦେଲେ ତୁମର କ୍ଲାରିଟି ଆସିବ କି ଆମକୁ ଏକ୍ଜାମ୍ରେ କେତେ ଆଟେଣ୍ଡ କରିବାର। ଯଦି ଏକ୍ଜାମ୍ ଲେବୁଲ୍ ବଢ଼ିଲା କି କମିଲା, ତା ଗ୍ୟାରେଣ୍ଟି ମୁଁ ନେଉନି କଟ୍ ଅଫ୍ର, କିନ୍ତୁ ଯଦି ସେମ୍ ଲେବୁଲ୍ର ଏକ୍ଜାମ୍ ରହିଲା, ତାହେଲେ କଟ୍ ଅଫ୍ ମାର୍କ ବି ଡିସ୍କସନ୍ କରିଦେବା। ତାପରେ ଏକ୍ଜାମ୍ ପରେ ଦେଖିବା କି କେତେ କଟ୍ ଅଫ୍ ମାର୍କ କମୁଛି କି ବଢ଼ୁଛି। କିନ୍ତୁ ମୁଁ ଗୋଟେ କଟ୍ ଅଫ୍ ମାର୍କର ଗେସ୍ ଦେଇଦେବି, ମାନେ କାଲକୁଲେଟେଡ଼ ଗେସ୍, ମାନେ ଏମିତି ନାହିଁ ମନ ଇଚ୍ଛା। ତ ଯେମିତି ମାନେ ଆନାଲିସିସଟା ମୋର ଟିଚିଂ ୱିକ୍ର ଭଲ, ତୁମେ ଜାଣିଥିବ, ତାହେଲେ ମୁଁ ଟ୍ରାଏ କରିବି କି ଟିଚିଂ ୱିକ୍ର ଯେଉଁ କଟ୍ ଅଫ୍ ମାର୍କ ଦେଇଦେଲେ ତୁମକୁ ଗୋଟେ ପଢ଼ିବା ପାଇଁକା ଯଦି ଅଧିକା ଟିକେ କଟ୍ ଅଫ୍ ଯାଉଛି ଯିବ, ତାହେଲେ ସେଇ ୱେରେ ତୁମ ପଢ଼ାଟାକୁ ତୁମେ ଡାଇରେକ୍ସନ୍ ଦେଇପାରିବ। ତ ଏଇ ଭିଡ଼ିଓଟା, ଏଇ ତିନିଟା ଭିଡ଼ିଓ ନେକ୍ସଟ ଆସିବାକୁ ଯାଉଛି। କିନ୍ତୁ ମେନ୍ ଯେଉଁଟା ପିଲା ୱେଟ୍ କରିଛନ୍ତି ଟିଚିଂ ୱିକ୍ରେ, ଏଇଟା ହେଉଛି କିଙ୍ଗ ମେକର୍ ସିରିଜ୍। ତ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଏପ୍ରିଲ 1ରୁ ଆସିବ। ପ୍ରତି 5 ଦିନରେ ଆର ଗୋଟେ ଭିଡ଼ିଓ ଆଣିବି ଆଉ ପୁରା ରେଗୁଲାର। ଏଇଟାକୁ ମୁଁ ଜମା ମାନେ ଇରେଗୁଲାରିଟି ରହିବନି ଏ ସିରିଜ୍ରେ। ପୁରା ରେଗୁଲାର ବେସିସ୍ରେ କିଙ୍ଗ ମେକର୍ ସିରିଜ୍ଟା ରହିବ ଆମର, ପୁରା ରେଗୁଲାର। ମାନେ କିଛି ବି ଗୋଟେ ବି ବିଟ୍, ମାନେ କିଛି ବି ହେଇଯାଉ, ଏଡ଼ିଟ୍ ପଛେ କମ୍ ହେବ, କିନ୍ତୁ ଭିଡ଼ିଓ ଏଗୁଡ଼ାକ ପୁରା ଆସିବ କିଙ୍ଗ ମେକର୍ ସିରିଜ୍ର। ଯେମିତି ତୁମକୁ ଲାଗିବ କି ଏକ୍ଜାମ୍ ରିଲେଟେଡ଼୍ ଯେତିକି ସବୁ ଟିପ୍ସ ରହିଲା, ଯେଉଁଟା ୟୁଟ୍ୟୁବରେ କୌଣସି ବି ଟିଚର୍ ଗେସ୍ ୱାର୍କ, ଗେସ୍, ତାପରେ ଏକ୍ଜାମ୍ରେ କେମିତି ତୁମେ 2 ଘଣ୍ଟାଟାକୁ କେମିତି ସର୍ଭାଇଭ୍ କରିବ, ସେତିକି ସବୁ ମୁଁ କରିବି। ଆଉ ଏମିତି ମୋର ନାହିଁ କି ତୁମକୁ ଭଲ ଲାଗିବ ଆଜି ସବୁ ସିଲେକ୍ଟ ହେଇଗଲେ, କାଲି ଏଇ ସବୁ ଯେଉଁ ଟିଚର୍ ମାନେ କରୁଛନ୍ତି ପୁରା ଭଲସେ ଭଲ ଭଲ କଥା ହେଇକି ନାହିଁ। ଯେତେବେଳେ ଯାହା ଦରକାର, ସେ ରିଲେଟେଡ଼ ମୁଁ ଭିଡ଼ିଓ ଆଣିବି, ବେଶୀ ଆଣିବିନି। ଯେତିକି ମାନେ ଗୋଟେ ଭିଡ଼ିଓରେ ପୁରା ଇନଫର୍ମେସନ୍ ରହିବ। ଆଉ ସେଇ ଭିଡ଼ିଓଟା ର ହେବ ଟିକେ, ମାନେ ର ମାନେ କ'ଣ, ଏଡ଼ିଟ୍ ଫେଡ଼ିଟ୍ କରିବିନି, ଟିକେ ଲମ୍ବା ହେଇପାରେ। ଟ୍ରାଏ କର ସ୍କିପ୍ ନ କରିକି 2x ସ୍ପିଡ଼ରେ ବସେ ଦେଖ, କିନ୍ତୁ ପୁରା ଦେଖିବ ଯେମିତି କଣ୍ଟିନ୍ୟୁ କରିକି। ମାନେ କିଙ୍ଗ ମେକର୍ ସିରିଜଟା ପୁରା ଆଦେହରେ କ୍ରିସ୍ପ ଆଣ୍ଡ କ୍ଲିୟର ହେଇଯିବ। ଯେତିକି ସବୁ ଷ୍ଟ୍ରାଟେଜି ରହିଛି, ରିଜନିଂ ହେଇଗଲା, ଗୋଟେ ସାଇନ୍ସ ପିଲାର ବି କୋଶ୍ଚିନ୍ ମୁଁ କରଉଥିବି, ଆର୍ଟ୍ସ ପିଲା ଦେଖିବାକୁ ମାନେ ଭଲ, କାହିଁକିନା ସେଇ ଟ୍ରିକ୍ଟାକୁ ସେ ଚାହିଁଲେ ସେ ଆର୍ଟ୍ସର ଯେତିକି ସବୁ ଟପିକ୍ ରହିଲା ଆର୍ଟ୍ସର।
ସେ ଆର୍ଟ୍ସରେ ବି ଲଗେଇ ପାରିବ। ତ ସେଇ ଗୋଟେ ଘଣ୍ଟା ଅତି ବେଶୀ 5 ଦିନକୁ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟାରେ ସେ ଭିଡ଼ିଓଟା ହେବ, ତାକୁ 2x ସ୍ପିଡ଼ରେ ଦେଖିପାରିବନି? 5 ଘଣ୍ଟାରେ ତ 2 ଘଣ୍ଟା, ମାନେ 5 ଦିନରେ ତ 2 ଘଣ୍ଟା ତୁମ ପାଖରେ ଥିବ ନା ଏଇ ସିରିଜଟା ଦେଖିବା ପାଇଁ। ତ ତମ ଭଲ ପାଇଁ କହୁଛି, ଦେଖିବ ଦେଖ। କିନ୍ତୁ ଏଇ 2 ଘଣ୍ଟା ତୁମେ ଟ୍ରାଏ କର କି ଇନଭେଷ୍ଟ କରିବା ପାଇଁକା, ଯାହାର ରିଟର୍ନ ତୁମକୁ ମିଳିବ କିଙ୍ଗ ମେକର୍ ସିରିଜ୍ରେ। 1 ତାରିଖରୁ ଷ୍ଟାର୍ଟ କରିବି ଆଉ। ଆଚ୍ଛା, ନେକ୍ସଟ କ'ଣ କହିବାକୁ ଯାଉଛି ନା, ଏଇଟା ମୋର ଯାହା ବି ମୁଁ ଯାହା ବି ମୁଁ କହୁଛି, ଯାହା ବି ଆନାଲିସିସ୍ କରୁଛି, ମୁଁ 2023-24ରେ କ୍ଲିୟର କରିଛି। ଏଇଟା 24ର ଆମର ରୋଲ୍ ନମ୍ବର। ଏବେ ୱେବସାଇଟ୍ରେ ଆଭେଲେବୁଲ୍ ଅଛି କି ନାହିଁ ମୁଁ ଜାଣିନି। ତ ଏଇଟା ମୁଁ କ୍ଲିୟର କରିଛି ଜେନେରାଲ୍ କାଟେଗୋରୀ। ତ ସେଇ ହିସାବରେ ମୁଁ କ'ଣ କରିଛି ନା, ଫର୍ ଆର୍ଟ୍ସ ଆଉ ସାଇନ୍ସ ଗୋଟେ ଷ୍ଟ୍ରାଟେଜି ପ୍ଲେଲିଷ୍ଟ କରିଛି। ଏଇଟା ହେଉଛି ସାଇନ୍ସର ନୋଟିଫିକେସନ୍କୁ ଆନାଲିସିସ୍ କରିଛି ପୂର୍ବ ବର୍ଷର, ଯେଉଁଟାକି ଏବେ ବି ସେମ୍ ଅଛି। ଇଂଲିଶ ରହିଲା, reading comprehension, reasoning, general awareness, teaching aptitude। ତାପରେ ସେକ୍ସନ୍ 2ରେ ମ୍ୟାଥ୍, ବାୟୋ, ବାୟୋର 2ଟା, ଫିଜିକାଲ୍ ସାଇନ୍ସର 2ଟା ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୋଟେ। ତ ଏଇ ପ୍ଲେଲିଷ୍ଟଟା, ଆଉ କିଛି ଷ୍ଟ୍ରାଟେଜି ଦେଖ କି ନ ଦେଖ, ଏଇ 5 ଘଣ୍ଟାର ଯେଉଁ ପ୍ଲେଲିଷ୍ଟ ଅଛି ୟୁଟ୍ୟୁବରେ, ୟାଠୁ ଭଲ ପ୍ଲେଲିଷ୍ଟ ନାହିଁ ଆମର ଓଡ଼ିଶା ବିଏଡ଼୍ ଷ୍ଟ୍ରାଟେଜି ରିଗାର୍ଡ଼ିଂ। ଏ ପ୍ଲେଲିଷ୍ଟଟାକୁ ଯାଅ। ଆଜି ଯଦି କିଛି ଦେଖିନ ଏ ଭିଡ଼ିଓ କି କିଛି ବି ଭୁଲି ଯାଇଛ, ତାହେଲେ ଏଇ ପ୍ଲେଲିଷ୍ଟଟାକୁ ପୁରା କମ୍ପ୍ଲିଟ୍ କର। ଆମର ନୋଟିଫିକେସନ୍ ଭିତରେ ଯେଉଁ ପାର୍ଟ ଖାଲି ରହିଛି ସ୍ପେସ୍, ସେଥିରେ ଯାହା ବି ମୁଁ ମେନସନ୍ କରିଛି ଏକ୍ସଟ୍ରା ଟପିକ୍, ସେଇଟା ଲେଖିଦିଅ। ଆରାମସେ କ୍ଲିୟର୍ ହେବ ଏଇ ବିଏଡ଼୍ଟା, କିଛି ପ୍ରୋବ୍ଲେମ୍ ହେବନି। ନେକ୍ସଟ ଆସିଲା କ'ଣ ନା ଆର୍ଟ୍ସ। ଆର୍ଟ୍ସରେ ବି ସେଇ ସେକ୍ସନ୍ 1 ପାଇଁକା ସେମ୍ ଅଛି, ସେକ୍ସନ୍ 2 ପାଇଁକା ଚେଞ୍ଜେସ୍ ଆସିଛି। ସେକ୍ସନ୍ 2 ପାଇଁ, ସେକ୍ସନ୍ 2କୁ ଡିଟେଲି ଡିସ୍କସନ୍ କରିଛି। Political science, economics, history, geography, Odia ଆଉ ଓଡ଼ିଶା ଯେଉଁ ବିଏଡ଼୍ ଆର୍ଟ୍ସର ପ୍ରିଭିୟସ୍ କ୍ୱେଶ୍ଚିନ୍ କେମିତି ଡାଉନଲୋଡ଼ କରିବ, ତାର ବି ମୁଁ ବତେଇ ଦେଇଛି। ତ ସେକ୍ସନ୍ 1, ସେକ୍ସନ୍ 2। ସେକ୍ସନ୍ 1ରେ ତ ମୋର ଏକ୍ସପର୍ଟିସ୍ ଥିଲା। ସେକ୍ସନ୍ 2ଟା ଯେଉଁ ପିଲାମାନେ କ'ଣ କରୁଛନ୍ତି ନା ଓଡ଼ିଶାର ଆର୍ଟ୍ସରେ ସେମାନେ କ୍ଲିୟର କରୁଛନ୍ତି, ଏମାନେ ନର୍ମାଲ ପିଲା ନୁହନ୍ତି, ସେମାନେ 65+ ସ୍କୋର କରିଛନ୍ତି, ଡେଡିକେଟଲି ପ୍ରିପେୟାର କରୁଥିଲେ। ମୁଁ ତ ଡେଡିକେଟଲି ପ୍ରିପେୟାର କରୁନଥିଲି। ତ ଯେଉଁମାନେ ବି 65% ସ୍କୋର କରିଛନ୍ତି, ବାସ୍ ଗୋଟେ ଯୋଡ଼େ ୱିକ୍ ଦେଇ ଦେଇକି ଯାହା ବି ସ୍କୋର ଅଛି ସାଇନ୍ସ ପିଲାରେ, ତ ଗୋଟେ ଯୋଡ଼େ ୱିକ୍, ମାନେ 10 ଦିନ, 10 ଦିନ ବି ପ୍ରିପେୟାର କରିକି ମୋର ଏତିକି ସ୍କୋର ଅଛି। ତ ର ସ୍କୋର ତ ଥିଲା ମୋର 61 ଥିଲା, 61 କି 62 ଥିଲା, 62 ଥିଲା। ତ ପୁରା ଯେତେବେଳେ ଆନ୍ସର୍ କି ଆସିଲାନି, 2024ରେ ଆନ୍ସର୍ କି ରିଲିଜ୍ କଲେନି, ତ କେମିତି କେଜାଣି 50 ଆସିଲା। ତ ମୁଁ ଆଉ ଏତେ ଆପିଲ୍ କଲିନି, ମୋର 62 ହେଉଛି, ଏତିକି ହେଉଛି, ଗଭର୍ଣ୍ଣମେଣ୍ଟ ସିଟ୍ ତ ମିଳିଯାଉଥିଲା, ବେକାରଟାରେ କାହିଁକି 50 ତ ବହୁତ ହି ଭଲ ସ୍କୋର ସାଇନ୍ସ ପିଲା ପାଇଁ। ତ ମୁଁ କିଛି କଲିନି। ତ ଯାହା ବି ସ୍କୋର ମୁଁ କରିଛି ମୋର 10 ଦିନ ପ୍ରିପାରେସନ୍ରେ। ଆଉ ଯଦି ପ୍ରିପେୟାର କରିଥାନ୍ତି, ତାହେଲେ ଆହୁରି ବି ଅଧିକା ହେଇଥାନ୍ତା। କିନ୍ତୁ ମୋର ଫୋକସ୍ ରହିଲାନି ସେଇଟାକୁ, ଆଉ ଏତେ ମାନେ ଡିପଲି ମୁଁ ପଢ଼ିଲିନି। ଯେତିକି ସବୁ 10 ଦିନ ପ୍ରିପାରେସନ୍ ମୋର ବଢ଼ିଆ ସ୍କୋର ଆସିଛି। ମୋର ନଲେଜ ସେଇ ରିଗାର୍ଡ଼ିଂ ଯେତିକି ଇନଫର୍ମେସନ୍ ଥିଲା, ମୁଁ ପୁରା ବଢ଼ିଆ ସ୍କୋର କରିଥିଲି। ତ ଟ୍ରାଏ କର କି ଯେଉଁ ସେକ୍ସନ୍ 2 ରହିଛି, ଏଇଟା ଏମିତି ଭାବନି କି 10 ଦିନ ପଢ଼ିଦେଲେ ବି ଆମର ହେଇଯିବ। ମୋର ଟିଚିଂର ଏକ୍ସପିରିଏନ୍ସ ଥିଲା ବି, ନଲେଜ୍ ବି ଥିଲା। ସେକ୍ସନ୍ 1ଟା ମୋର ଭଲ ଥିଲା। ସାଇନ୍ସ ମ୍ୟାଥ୍ର ମୋର ଟିକେ ଭଲ ବ୍ୟାକଗ୍ରାଉଣ୍ଡ ମୋର ଅଛି, ସେଥିପାଇଁକା ମୋର 10 ଦିନରେ ବି ଭଲ ସ୍କୋର ଆସିଗଲା। କିନ୍ତୁ ତୁମେ ଭାବନି ଯେ ତୁମର ବି ଆସିଯିବ, ପଢ଼ିବା ପାଇଁ ପଡ଼ିବ, ନହେଲେ ହେବନି। ତ ଏବେଠୁ 2 ମାସ, 2 ମନ୍ଥ ରହିଲା। ଆର୍ଟ୍ସର ଯେଉଁଟା 65% ସ୍କୋର କରିଥିଲେ, ସେ ପିଲା 10 10 15 ଜଣଙ୍କର ମୁଁ ନିଜେ ପର୍ସନାଲି କଲ୍ କରିକି, ମାନେ ପର୍ସନାଲି କଥାବାର୍ତ୍ତା ହେଇକି, ତ ସେମାନଙ୍କୁ ଏବେ ଜଣେ ଦୁଇ ଜଣ ଜବ୍ରେ ବି ଅଛନ୍ତି, LTR ଆଉ RST teacher ଜବ୍ରେ ବି ଅଛନ୍ତି। ତ ଏଇ ଷ୍ଟ୍ରାଟେଜିଟାକୁ ରେଡ଼ି କରିଛି। ତ ସେମାନଙ୍କର ପଲିଟିକାଲ୍ ସାଇନ୍ସ ରହିଲା, ଇକୋନୋମିକ୍ସ ରହିଲା, ହିଷ୍ଟ୍ରି ରହିଲା, ଜୋଗ୍ରାଫି ରହିଲା, ଓଡ଼ିଆ। ସୋ ଏତିକି ସବୁ ତୁମେ ନିଜେ ଦେଖିଲେ ବି ଜାଣିପାରିବ କି ଏଇଟା କେବେ ବି ମାନେ ଯେତିକି ଡିଟେଲି ଆନାଲିସିସ୍ କରିଛି, ଏମିତି କୌଣସି ୟୁଟ୍ୟୁବରେ ମିଳିବନି। ତ ଏତିକି ସବୁ ମୁଁ ପ୍ରୋଭାଇଡ଼ କରିବି। ଆଉ ଯେତିକି ସବୁ ଇନଫର୍ମେସନ୍ ରହିଲା, ଏଥିରେ ମୁଁ ପ୍ରୋଭାଇଡ଼ କଲି। ଟିଚିଂ ଓଡ଼ିଶାରେ ଲାଷ୍ଟ 6 ମନ୍ଥରୁ ପିଲା ପ୍ରିପେୟାର କରୁଛନ୍ତି ଆଉ ସେମାନଙ୍କର ଡେଫିନେଟଲି ମୁଁ ଭାବୁଛି ଯଦି ସେମାନେ ଫୋକସ୍ କରିବେ, ତାଙ୍କର ସିଲେକ୍ସନ୍ ହେଇଯିବ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ସବସ୍କ୍ରାଇବ୍, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ରହିଲେ ତାଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର କି ସାଙ୍ଗମାନେ ଯେଉଁମାନେ ପ୍ରିପେୟାର କରୁଛନ୍ତି, ତାଙ୍କ ସହିତ ସେୟାର କରିଦେବେ। ଆଉ ଯାହା ବି ଡାଉଟ୍ ରହିଲା କି ନେକ୍ସଟ ଯାହା ବି ଆଣିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ, 2 ମନ୍ଥର ଷ୍ଟ୍ରାଟେଜି କିମ୍ବା କଲେଜ ସିଲେକ୍ସନ୍ କିମ୍ବା କଟ୍ ଅଫ୍ ମାର୍କ ରିଗାର୍ଡ଼ିଂ। ତ କିଙ୍ଗ ମେକର ସିରିଜ୍ ତ ଏପ୍ରିଲ 1ରେ ଆସିବ, ସେତେବେଳେ ପର୍ଯ୍ୟନ୍ତ କିପ୍ ପ୍ରିପେୟାରିଂ। ଆଉ ଏଇଟା ହେଉଛି ବହୁତ ହି ହାଇ ଟାଇମ୍ କି ତୁମେ ସବୁ ଡିଷ୍ଟ୍ରାକ୍ସନ୍ରୁ ଦୂରେଇକି ଓଡ଼ିଶା ବିଏଡ଼୍ ପାଇଁ ପ୍ରିପେୟାର କରିବ। ଧନ୍ୟବାଦ।